Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଇଣ୍ଡିଆନ୍ ଜୋଗ୍ରାଫି ଆପଣଙ୍କର ସିଲାବସ୍ ଅନୁଯାୟୀ କ୍ୱେଶ୍ଚିନ୍ ରହିଛି। ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେବେ ବି କ୍ଲାସ୍ ଯାଉଛି ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଠିକ୍ ହେଲା? ଡେଲି ବେସିସ୍ରେ ଆପଣଙ୍କୁ ତିନି ଚାରିଟା କ୍ଲାସ୍, ମାରାଥନ୍ କ୍ଲାସ୍ ପ୍ରୋଭାଇଡ଼ କରିଦିଆଯାଉଛି। ଥରେ ଆପଣ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ପିନ୍ କରିଦିଆଯାଇଛି। ଠିକ୍ ହେଲା? ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? କେଉଁ ନଦୀର ତ୍ରିକୋଣ ଭୂମିରେ ଦେଖାଯାଉଥିବା ଜୁଆରିଆ ଅରଣ୍ୟକୁ ସୁନ୍ଦରବନ ବୋଲି କୁହାଯାଏ? ଗଙ୍ଗା, ଗୋଦାବରୀ, ସିନ୍ଧୁ, ମହାନଦୀ। ବିଲକୁଲ ବେସିକ୍ କ୍ୱେଶ୍ଚିନ୍ ଅଛି ଆପଣଙ୍କର। କ'ଣ ହେବ ଆନ୍ସର? 30 ନମ୍ବର ଲେଖିକି ଆପଣ ଜଣାନ୍ତୁ। ଠିକ୍ ହେଲା? ତ ଆପଣଙ୍କର ଯେଉଁ ଗଙ୍ଗା ନଦୀ ଅଛି, ଗଙ୍ଗା ନଦୀର ତ୍ରିକୋଣ ଭୂମିରେ ଯେଉଁ ଜୁଆରିଆ ଅରଣ୍ୟ ଦେଖାଯାଏ, ତାହାକୁ ସୁନ୍ଦରବନ ବୋଲି କୁହାଯାଏ। ତ ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ଠିକ୍ ହେଲା? ଯେଉଁମାନେ ଅପସନ୍ ଏ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଶେଷରେ ଜଣେଇବେ ଆଉଟ୍ ଅଫ୍ 30 ଆପଣ, ଆଉଟ୍ ଅଫ୍ 40 ଆକ୍ଚୁଆଲି 40ଟା କ୍ୱେଶ୍ଚିନ୍ ଅଛି, କେତେ ସ୍କୋର କଲେ ଜଣେଇବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସୁନ୍ଦରୀ ଗଛର କାଠକୁ କେଉଁ କାମରେ ବ୍ୟବହାର କରାଯାଏ? ଯେଉଁ ସୁନ୍ଦରୀ ଗଛ ଥାଏ, ତାର କାଠରେ କ'ଣ ତିଆରି କରାଯାଏ? ଆସବାବପତ୍ର, ଘର, ଡଙ୍ଗା, ଜାଳେଣୀ। ତାହେଲେ ଯେଉଁ ସୁନ୍ଦରୀ ଗଛ ଅଛି, ଯେଉଁଟାକି ସୁନ୍ଦରବନରେ ଦେଖାଯାଏ, ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟାରେ ଏଇଟା ଦେଖାଯାଏ, ଏଇଟା ବେସିକାଲି ଡଙ୍ଗା ତିଆରି କରିବା ପାଇଁ ବ୍ୟବହାର କରାଯାଏ। ତ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର କେଉଁ ଅରଣ୍ୟ ପାଇଁ 2004ରେ ହୋଇଥିବା ସୁନାମିର କ୍ଷୟକ୍ଷତି ନିୟନ୍ତ୍ରିତ ହୋଇଥିଲା? ଠିକ୍ ହେଲା? ଜୁଆରିଆ ଅରଣ୍ୟ, ଗୁଳ୍ମ ଅରଣ୍ୟ, ପାର୍ବତ୍ୟ ଅରଣ୍ୟ ନା ମୌସୁମୀ ଅରଣ୍ୟ? ତାହେଲେ ଦେଖନ୍ତୁ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ହେଲା ଯେଉଁ ଆପଣଙ୍କର ଜୁଆରିଆ ଅରଣ୍ୟ ଦେଖାଯାଏ, ସେ ଜୁଆରିଆ ଅରଣ୍ୟ ପାଇଁ 2004ରେ ଯେଉଁ ସୁନାମି ଆସିଥିଲା, ତାର କ୍ଷୟକ୍ଷତି କଣ୍ଟ୍ରୋଲ ହେଇଯାଇଥିଲା। ଠିକ୍ ହେଲା? ତେଣୁ ଦେଖନ୍ତୁ କେତେ ହେଲ୍ପଫୁଲ୍ ଇଏ ଅରଣ୍ୟ। ତ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଯେଉଁ ଜୁଆରିଆ ଅରଣ୍ୟ ଦେଖାଯାଏ, ସେଇ ଅରଣ୍ୟ ହିଁ ସୁନାମିର କ୍ଷୟକ୍ଷତିକୁ ରୋକିଥିଲା 2004 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କେଉଁଟି ଓଡ଼ିଶାର କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟରେ ଦେଖାଯାଉଥିବା ବୃକ୍ଷ ନୁହେଁ? ଠିକ୍ ହେଲା? କେଉଁ ବୃକ୍ଷଟି ଓଡ଼ିଶାର କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟରେ ଦେଖାଯାଏ ନାହିଁ? ଠିକ୍ ହେଲା? ଆପଣଙ୍କୁ ଚାରୋଟି ଅପସନ୍ ଦେଇଛି, ମେହୋଗାନି, ପାଇନ୍, ଏବୋନି, ଚନ୍ଦନ। କ'ଣ ହେବ ଆନ୍ସର? ଦେଖନ୍ତୁ, ଆପଣଙ୍କର ଯେଉଁ କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ ଅଛି ଓଡ଼ିଶାରେ, ସେଥିରେ ଆପଣଙ୍କୁ ମେହୋଗାନି ଦେଖିବାକୁ ମିଳେ, ଏବୋନି କାଠ ଦେଖିବାକୁ ମିଳୁଛି, ଚନ୍ଦନ ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ପାଇନ୍ ମିଳୁନି। ଠିକ୍ ହେଲା? ସେଥିପାଇଁ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁ ଅରଣ୍ୟରେ ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ? ଠିକ୍ ହେଲା? ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ କେଉଁଠି ଦେଖାଯାଏ? କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ, ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ ନା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ? ଠିକ୍ ହେଲା? ତାହେଲେ ଶାଳ କେଉଁଠି ଅଧିକ ଦେଖାଯିବ? ଶୁଷ୍କ ଅଞ୍ଚଳରେ ନୁହେଁ। ଠିକ୍ ହେଲା? ସବୁବେଳେ ଆର୍ଦ୍ର ଅଞ୍ଚଳରେ ଦେଖାଯିବ। କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟରେ ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ତ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ବୃକ୍ଷଟି ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଏ ନାହିଁ? ଠିକ୍ ହେଲା? ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟରେ କେଉଁଟା ଦେଖାଯାଏ ନାହିଁ ପଚାରିଛି। ଠିକ୍ ହେଲା? 35 ନମ୍ବର, ଅସନ, କୁରୁମ, ଏବୋନି, ଶାଗୁଆନ। ତାହେଲେ ଦେଖନ୍ତୁ, ଯେଉଁ ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ ରହିଛି, ତା ଦେହରେ ଆପଣଙ୍କୁ ଅସନ ଦେଖିବାକୁ ମିଳେ, କୁରୁମ, ଶାଗୁଆନ ମଧ୍ୟ ଦେଖିବାକୁ ମିଳେ, କିନ୍ତୁ ମିଳେ ନାହିଁ ଆପଣଙ୍କର ଏବୋନି। ଏବୋନି ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଏ ନାହିଁ। ତ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ଅଞ୍ଚଳରେ କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ? କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଓଡ଼ିଶାର କେଉଁ ଅଞ୍ଚଳରେ ଦେଖାଯାଏ? ଠିକ୍ ହେଲା? ଦକ୍ଷିଣ ପଶ୍ଚିମ, ଉତ୍ତର ପୂର୍ବ, ଦକ୍ଷିଣ ପୂର୍ବ ନା ଉତ୍ତର ଦିଗରେ? ଠିକ୍ ହେଲା? ଦେଇଛି ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଯେଉଁଟାକି ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରେ, ଓଡ଼ିଶାର ଦକ୍ଷିଣ ପଶ୍ଚିମ ଦିଗରେ ଦେଖାଯାଏ। ଠିକ୍ ହେଲା? ଦକ୍ଷିଣ ପଶ୍ଚିମ ଦିଗରେ ଏଇପଟେ ଆପଣଙ୍କର ଦେଖାଯିବ। ଠିକ୍ ହେଲା? ତ ଅପସନ୍ ଏ ହେବ କରେକ୍ଟ ଆନ୍ସର। ଠିକ୍ ହେଲା? କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଓଡ଼ିଶାର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଦେଖାଯାଏ। କ୍ଷୁଦ୍ର ସୁନ୍ଦରବନରେ ମୁଖ୍ୟତଃ କେଉଁ ବୃକ୍ଷ ଦେଖାଯାଏ? ଠିକ୍ ହେଲା? କ୍ଷୁଦ୍ର ସୁନ୍ଦରବନ, ଯାହାକୁ ଆମେ ହେନ୍ତାଳ ବନ କୁହେ, ସେଇଥିରେ କେଉଁ ବୃକ୍ଷ ଦେଖାଯାଏ? ଶାଳ, ହେନ୍ତାଳ, ପିଆଶାଳ, ଶାଗୁଆନ। ତାହେଲେ କ୍ଷୁଦ୍ର ସୁନ୍ଦରବନକୁ ଆମେ ହେନ୍ତାଳ ବନ କହୁ ଆଉ ତା ଦେହରେ ହେନ୍ତାଳ ବୃକ୍ଷ ଦେଖାଯାଏ। ଠିକ୍ ହେଲା, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ପ୍ରତିଦିନ ଆପଣଙ୍କର 4-5ଟା କ୍ଲାସ୍ ଦିଆଯାଉଛି ଓଡ଼ିଶା ଇ କ୍ଲାସେସ୍ ତରଫରୁ। ଆପଣଙ୍କର both paper 1 and paper 2ର separately class କରାଯାଉଛି। ପେପର 2ର ସାଇନ୍ସ ଆଉ ଆର୍ଟ୍ସର ମଧ୍ୟ ସେପାରେଟ୍ କରାଯାଉଛି। ଆପଣ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ, କମେଣ୍ଟ ବକ୍ସରେ ପିନ୍ କରିଦିଆଯାଇଛି। ସମଗ୍ର ବିଶ୍ୱରେ ଲୁଣା ଜଙ୍ଗଲରେ କେତେ ପ୍ରକାର ଉଦ୍ଭିଦ ଦେଖାଯାଆନ୍ତି? ଠିକ୍ ହେଲା, 50 ପ୍ରକାର, 70 ପ୍ରକାର, 60 ପ୍ରକାର ନା 80 ପ୍ରକାର? ସମଗ୍ର ବିଶ୍ୱରେ ଲୁଣା ଜଙ୍ଗଲରେ ପ୍ରାୟ ଆପଣଙ୍କର 70 ପ୍ରକାରର ଉଦ୍ଭିଦ ଦେଖାଯାଆନ୍ତି। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ଓଡ଼ିଶାର ଲୁଣା ଜଙ୍ଗଲରେ କେତେ ପ୍ରକାର ଉଦ୍ଭିଦ ଦେଖାଯାଏ? ଓଡ଼ିଶା କଥା ପଚାରିଲା। ଠିକ୍ ହେଲା, ଓଡ଼ିଶାର ଲୁଣା ଜଙ୍ଗଲରେ ପ୍ରାୟ 60 ପ୍ରକାରର ଆପଣଙ୍କୁ ଉଦ୍ଭିଦ ଦେଖିବାକୁ ମିଳିବ। ଠିକ୍ ହେଲା, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। କେଉଁଟି ଲୁଣା ବୃକ୍ଷ ନୁହେଁ? ଠିକ୍ ହେଲା, କେଉଁଟା ଗୋଟେ ଲୁଣା ବୃକ୍ଷ ନୁହେଁ? ହେଲା, କେରିଆ, ଗୁଆଁ, ପିତ୍ତମାରି, ଚନ୍ଦନ। ଠିକ୍ ହେଲା, କେଉଁଟା ଗୋଟେ ଲୁଣା ବୃକ୍ଷ ନୁହେଁ? ଆନ୍ସର ଆପଣମାନେ ପଢ଼ିକି କମେଣ୍ଟ ବକ୍ସରେ ଦେଇପାରିବେ। ଉତ୍ତର ହେଇଯିବ ଚନ୍ଦନ। ଠିକ୍ ହେଲା, ଚନ୍ଦନ ଗୋଟେ ଲୁଣା ବୃକ୍ଷ ନୁହେଁ। ଅପସନ୍ ଡି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ଅରଣ୍ୟ ନୀତି କେଉଁ ମସିହାରୁ ପ୍ରଚଳନ କରାଯାଇଛି? ଜାତୀୟ ଅରଣ୍ୟ ନୀତି କେଉଁ ମସିହାରୁ ପ୍ରଚଳନ କରାଗଲା? 1950, 1952, 1951 ନା 1953? ତାହେଲେ ଜାତୀୟ ଅରଣ୍ୟ ନୀତି ଆପଣଙ୍କର 1952ରୁ ପ୍ରଚଳନ କରାଯାଇଛି। ଅପସନ୍ ସି ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁଟି ଅରଣ୍ୟ ସଂରକ୍ଷଣ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ଆପଣଙ୍କର ଅରଣ୍ୟ ସଂରକ୍ଷଣ ଯୋଜନାରେ ଆସିବ ନାହିଁ? ପୁନଃ ବନୀକରଣ, କୃଷି କ୍ଷେତ୍ରୀୟ ବନୀକରଣ, ସ୍ୱରୋଜଗାର, ସାମାଜିକ ବନୀକରଣ। ଠିକ୍ ହେଲା, କେଉଁଟା ଆପଣଙ୍କର ଅରଣ୍ୟ ସଂରକ୍ଷଣରେ ଆସିବ ନାହିଁ? ଦେଖନ୍ତୁ, ଅରଣ୍ୟ ସଂରକ୍ଷଣ କରିବା ପାଇଁ ଆମେ ଜଙ୍ଗଲ ଲଗାଉ ବା ଗଛ ଲଗାଉ, ତେଣୁ ବନୀକରଣ ତ ବହୁତ ପଜିଟିଭ୍ ହେଇଯିବ। ପୁନଃ ବନୀକରଣ ଆମେ ଜଙ୍ଗଲ ସଂରକ୍ଷଣ ପାଇଁ, ଅରଣ୍ୟ ସଂରକ୍ଷଣ ପାଇଁ କରୁ, କୃଷି କ୍ଷେତ୍ରୀୟ ବନୀକରଣ ମଧ୍ୟ କରୁ, ସାମାଜିକ ବନୀକରଣ ମଧ୍ୟ କରୁ, କିନ୍ତୁ ସ୍ୱରୋଜଗାରଟା ଆପଣଙ୍କର ଅରଣ୍ୟ ସଂରକ୍ଷଣ ଯୋଜନାରେ ଆସିବ ନାହିଁ। ତେଣୁ ଆପଣଙ୍କର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର, ଯେହେତୁ ନୁହେଁ ଦେଇଛି। ଠିକ୍ ହେଲା, ନେକ୍ସଟ କ୍ୱେଶ୍ଚିନ୍, ଗ୍ରାମ ଓ ସହରମାନଙ୍କରେ ବ୍ୟବହାର ଅନୁପଯୋଗୀ ଜମିରେ, ହେଲା, ଗ୍ରାମ ସହରମାନଙ୍କରେ ଯେଉଁ ଜମିଟା ବ୍ୟବହାର ହେଉନି ସେଥିରେ ବୃକ୍ଷରୋପଣ ଦ୍ୱାରା ଜଙ୍ଗଲ ବୃଦ୍ଧି କରାଯିବା କେଉଁ ବନୀକରଣରେ ଆସିବ? ଠିକ୍ ହେଲା, ଯଦି ଗ୍ରାମ ସହରରେ କୌଣସି ଜମି ଅଛି ଯେଉଁଟାକି ବ୍ୟବହାର ହେଉନାହିଁ, ସେଥିରେ ବୃକ୍ଷରୋପଣ କଲେ ଆମେ ଜଙ୍ଗଲକୁ ବଢ଼େଇ ପାରିବା, ସେଇଟାକୁ ଆମେ କ'ଣ କହିବା? ସାମାଜିକ ବନୀକରଣ, ଆଲପୀୟ ବନୀକରଣ, କୃଷିକ୍ଷେତ୍ରୀୟ ବନୀକରଣ ନା ପୁନଃ ବନୀକରଣ? ଠିକ୍ ହେଲା, ଯେତେବେଳେ ଗ୍ରାମ ବା ସହରରେ ବ୍ୟବହାର ଅନୁପଯୋଗୀ ଜମି ଅଛି ଆଉ ତା ଦେହରେ ବୃକ୍ଷରୋପଣ କରାଯାଏ, ତାକୁ ସାମାଜିକ ବନୀକରଣ କୁହାଯାଏ। ଠିକ୍ ହେଲା, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖିବା ନେକ୍ସଟ ହେଲା, କେଉଁଟି ଜୁଆରିଆ ଅରଣ୍ୟର ବୃକ୍ଷ ଅଟେ? ଜୁଆରିଆ ଅରଣ୍ୟରେ କେଉଁ ବୃକ୍ଷ ଆପଣଙ୍କୁ ଦେଖିବାକୁ ମିଳିବ? ଠିକ୍ ହେଲା, ବାଉଁଶ, ଚନ୍ଦନ, ହେନ୍ତାଳ ନା ଖଇର? ଠିକ୍ ହେଲା, ଦେଖନ୍ତୁ, ଜୁଆରିଆ ଅରଣ୍ୟରେ ଆପଣଙ୍କୁ ଦେଖିବାକୁ ମିଳିବ ହେନ୍ତାଳ ବୃକ୍ଷ। ଠିକ୍ ହେଲା, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ତୁନ୍ଦ୍ରା ଉଦ୍ଭିଦ ଅଟେ? କେଉଁଟା ହେଉଛି ଗୋଟେ ତୁନ୍ଦ୍ରା ଉଦ୍ଭିଦ? ଠିକ୍ ହେଲା, ଜୁନିପର, ପାଇନ୍, ବାର୍ଚ ନା ଶୈବାଳ? କେଉଁଟା ହେଉଛି ଗୋଟେ ତୁନ୍ଦ୍ରାରେ ଦେଖାଯାଉଥିବା ଉଦ୍ଭିଦ? ଠିକ୍ ହେଲା, ତୁନ୍ଦ୍ରାଞ୍ଚଳରେ ଆପଣଙ୍କୁ ଶୈବାଳ ଦେଖିବାକୁ ମିଳିବ। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ପାର୍ବତ୍ୟ ଅରଣ୍ୟର 1500ରୁ 3000 ମିଟର ଉଚ୍ଚତା ମଧ୍ୟରେ କେଉଁ ଅରଣ୍ୟ ଆପଣଙ୍କୁ ଦେଖିବାକୁ ମିଳିବ? ପାର୍ବତ୍ୟ ଅରଣ୍ୟର 1500ରୁ 3000 ମିଟର ଉଚ୍ଚତା ମଧ୍ୟରେ, ଠିକ୍ ହେଲା, ପର୍ଣ୍ଣମୋଚୀ ଅରଣ୍ୟ, ଆଲପୀୟ ଅରଣ୍ୟ, ପାଇନ୍ ଜାତୀୟ ଅରଣ୍ୟ ନା ତୁନ୍ଦ୍ରା ଅରଣ୍ୟ? ଠିକ୍ ହେଲା, 1500ରୁ 3000 ମିଟର ଉଚ୍ଚତା ମଧ୍ୟରେ ଆପଣଙ୍କୁ ମିଳିବ ପାଇନ୍ ଜାତୀୟ ଅରଣ୍ୟ। ଠିକ୍ ହେଲା, ଯେଉଁଟାକି ପାର୍ବତ୍ୟ ଅଞ୍ଚଳରେ ଦେଖାଯାଏ। ଠିକ୍ ହେଲା, ପାଇନ୍ ଜାତୀୟ ଅରଣ୍ୟ ହେଲା ଯେଉଁଟାକି 1500ରୁ 3000 ମିଟର ଉଚ୍ଚତାରେ ଥାଏ। ଠିକ୍ ହେଲା, ନେକ୍ସଟ କ୍ୱେଶ୍ଚିନ୍, ପାର୍ବତ୍ୟ ଅରଣ୍ୟରେ କେଉଁ ବୃକ୍ଷ ଦେଖାଯାଏ? କେଉଁ ଗଛଟା ଆପଣଙ୍କୁ ପାର୍ବତ୍ୟ ଅରଣ୍ୟରେ ଦେଖିବାକୁ ମିଳିବ? ଶିମିଳି, ଖଜୁରୀ, ଓକ୍ ନା ଅର୍ଜୁନ? ତ ପାର୍ବତ୍ୟ ଅରଣ୍ୟରେ କେଉଁ ବୃକ୍ଷ ଦେଖାଯାଏ? ତାହେଲେ ଆନ୍ସର ହେଇଯିବ ଆପଣଙ୍କର ଓକ୍। ଓକ୍ଟା ଆପଣଙ୍କୁ ପାର୍ବତ୍ୟ ଅରଣ୍ୟରେ ଦେଖାଯିବ, ପାହାଡ଼ିଆ ଅଞ୍ଚଳରେ। ଅପସନ୍ ସି ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଗଛ ଗୁଳ୍ମ ଅରଣ୍ୟର ଅନ୍ତର୍ଭୁକ୍ତ ନୁହେଁ? ହେଲା, ଗୁଳ୍ମରେ କେଉଁଟା ଆସିବ ନାହିଁ? ଆକାଶିଆ, ତାପରେ ବାବୁଲ, ମଲବରୀ, ଶିମିଳି। ହେଲା, କେଉଁ ଗଛ ଗୁଳ୍ମ ଅରଣ୍ୟରେ ଆସିବ ନାହିଁ? ଠିକ୍ ହେଲା, ନୁହେଁ ଦେଇଛି। ତାହେଲେ ଆକାଶିଆ, ବାବୁଲ, ଶିମିଳି ଏମାନେ ଅଲଗା ପ୍ରକାରର, ମଲବେରୀ ଅଲଗା ପ୍ରକାର। ଠିକ୍ ହେଲା, ମଲବେରୀଟା ଆପଣଙ୍କର ଗୁଳ୍ମ ଅରଣ୍ୟରେ ଆସିବନି। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର।
କେଉଁ ଅରଣ୍ୟଟି ଅର୍ଥନୈତିକ ଦୃଷ୍ଟିକୋଣରୁ ଅଧିକ ଗୁରୁତ୍ୱପୂର୍ଣ୍ଣ? ଠିକ୍ ହେଲା, ପଇସା ଦୃଷ୍ଟିରୁ ଯଦି ଦେଖିବା, ଇକୋନୋମିକାଲି ଏଇଟା ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ। କେଉଁ ଗଛଟା? ଠିକ୍ ହେଲା, କେଉଁ ଅରଣ୍ୟଟା? କେଉଁ ଅରଣ୍ୟଟା ଅର୍ଥନୈତିକ ଦୃଷ୍ଟିକୋଣରୁ ଅଧିକ ଇମ୍ପୋର୍ଟାଣ୍ଟ? ପାର୍ବତ୍ୟ ଅରଣ୍ୟ, ଗୁଳ୍ମ ଅରଣ୍ୟ, ଜୁଆରିଆ ଅରଣ୍ୟ ନା କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ? କେଉଁ ଅରଣ୍ୟ ଆପଣଙ୍କ ପାଇଁ ବହୁତ ଅଧିକ ଫାଇଦେମନ୍ଦ ହେଇଥାଏ ବା ଗୁରୁତ୍ୱପୂର୍ଣ୍ଣ ହେଇଥାଏ ଅର୍ଥନୈତିକ ଦୃଷ୍ଟିକୋଣରୁ? ଠିକ୍ ହେଲା, ଇଏ ଅନୁଯାୟୀ ଯଦି ଆମେ ଦେଖିବା, ତାହେଲେ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟଟା ଏଇଟା ବହୁତ ଅଧିକ ଆପଣଙ୍କର ଅର୍ଥନୈତିକ ଦୃଷ୍ଟିକୋଣରୁ ଫାଇଦେମନ୍ଦ ବା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ନେକ୍ସଟ ଦେଖିବା, କେଉଁ ବୃକ୍ଷ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟରେ ପ୍ରଚୁର ପରିମାଣରେ ଦେଖାଯାଏ? ଠିକ୍ ହେଲା, ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟରେ ବହୁତ ମାତ୍ରାରେ ଆପଣଙ୍କୁ କେଉଁ ଗଛ ଦେଖିବାକୁ ମିଳେ? ଠିକ୍ ହେଲା, ଆର୍ଦ୍ର ଦେଇଛି, ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟରେ କ'ଣ ଦେଖିବାକୁ ମିଳେ? ରୋଜ୍ ଉଡ୍, ଆକାଶିଆ, ଶାଗୁଆନ, ସୁନ୍ଦରୀ। ଠିକ୍ ହେଲା, ହେଲେ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟରେ ଆପଣଙ୍କୁ ଦେଖିବାକୁ ମିଳେ ଶାଗୁଆନ ଗଛ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ବିଶେଷତ୍ୱ କ'ଣ? ଠିକ୍ ହେଲା, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର କ'ଣ ରହିଛି ସ୍ପେଶାଲିଟି? ଏଥିରେ ବହୁତ କମ୍ ବର୍ଷା ହୁଏ, ବର୍ଷ ସାରା ପତ୍ରଝଡ଼ା ଦିଏ ନାହିଁ, ନିର୍ଦ୍ଦିଷ୍ଟ ଋତୁରେ ପତ୍ରଝଡ଼ା ଦିଏ, କୌଣସିଟି ନୁହେଁ। ତାହେଲେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ବିଶେଷତ୍ୱ, ତାହେଲେ ଏଇଟା ହେବ ନିର୍ଦ୍ଦିଷ୍ଟ ଋତୁରେ ପତ୍ରଝଡ଼ା ଦିଏ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ନିର୍ଦ୍ଦିଷ୍ଟ ଋତୁରେ ପତ୍ରଝଡ଼ା ଦିଏ, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ଠିକ୍ ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ରାନ୍ତୀୟ ଚିରହରିତ ଅରଣ୍ୟରେ ବାର୍ଷିକ କେତେ ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହୁଏ? ଠିକ୍ ହେଲା, ଦେଖନ୍ତୁ, କ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଇଛି। ଚିରହରିତ ମାନେ ଯଦି ଅଧିକ ଗ୍ରୀନ୍ ଦେଖାଯାଉଛି, ତାର ଅର୍ଥ ବର୍ଷା ବି ଏଠି ବହୁତ ଅଧିକ ହେଉଥିବ। ଠିକ୍ ହେଲା, ତାହେଲେ 100 ସେଣ୍ଟିମିଟର, 300 ସେଣ୍ଟିମିଟର, 200 ସେଣ୍ଟିମିଟର, 400 ସେଣ୍ଟିମିଟର, କେତେ ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେଲେ ଆମେ ତାକୁ କହିବା କି ଏଇଟା ହେଉଛି କ୍ରାନ୍ତୀୟ ଚିରହରିତ ଅରଣ୍ୟ ବୋଲି? ଉତ୍ତର ହେଇଯିବ 200 ସେଣ୍ଟିମିଟରରୁ ଅଧିକ। ଅପସନ୍ ବି ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, କୌଣସି ସ୍ଥାନର ସର୍ବନିମ୍ନ ଉତ୍ତାପ କେତେ ଡିଗ୍ରୀ ସେଲସିୟସରୁ କମ୍ ଥିଲେ ବୃକ୍ଷ ବଢ଼ିପାରିବ ନାହିଁ? ଠିକ୍ ହେଲା, ଆମେ ଜାଣିଛେ ବୃକ୍ଷକୁ ବଢ଼ିବା ପାଇଁ ଟେମ୍ପରେଚର ମଧ୍ୟ ଦରକାର। ତାହେଲେ ଯଦି ସର୍ବନିମ୍ନ ଉତ୍ତାପ କେତେରୁ କମ୍ ହେଇଗଲେ, କେତେ ସେଲସିୟସରୁ କମ୍ ହେଇଗଲେ ବୃକ୍ଷ ବଢ଼ିପାରିବ ନାହିଁ? ବଢ଼ିଆ କ୍ୱେଶ୍ଚିନ୍। 8 degree, 7 degree, 10 degree, 6 degree, କ'ଣ ହେବ ଆନ୍ସର? ତାହେଲେ ଏଠି କୌଣସି ସ୍ଥାନରେ ଯଦି ସର୍ବନିମ୍ନ ଉତ୍ତାପ 6 ଡିଗ୍ରୀରୁ ସେଲସିୟସରୁ କମିଯିବ, ତାହେଲେ ମଧ୍ୟ କୌଣସି ବୃକ୍ଷ ବଢ଼ିପାରିବ ନାହିଁ। ଠିକ୍ ହେଲା, 6 ଡିଗ୍ରୀ ସେଲସିୟସ, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ବୃହତ୍ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ ସମୂହକୁ ଆମେ କ'ଣ କହିବା? ଠିକ୍ ହେଲା, ଗୋଟେ ବଡ଼ ପରିସଂସ୍ଥା ଭିତରେ ଗୋଟେ ଯଦି ନିର୍ଦ୍ଦିଷ୍ଟ ପ୍ରକାରର ଉଦ୍ଭିଦ ଆଉ ପ୍ରାଣୀ ରହିବେ, ତାକୁ ଆମେ କ'ଣ କହିବା? ଠିକ୍ ହେଲା, ପରିସଂସ୍ଥା, ଜୀବାଳି, ଅଭୟାରଣ୍ୟ ନା ଜାତୀୟ ଉଦ୍ୟାନ? ଦେଖନ୍ତୁ, ଆପଣଙ୍କର ଏଇଟା ହେଇଯିବ ଜୀବାଳି। ଜୀବାଳି ହେଇଯିବ ଏଠି ଆନ୍ସର। ଦେଖନ୍ତୁ, ବହୁତ ବଡ଼ ପରିସଂସ୍ଥା, ଏଠି ପରିସଂସ୍ଥା ହେବନି, ଉତ୍ତର ପରିସଂସ୍ଥା ହେବନି, କାହିଁକି ନା ଦେଇଛି ଗୋଟେ ବଡ଼ ପରିସଂସ୍ଥା ଭିତରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଉଦ୍ଭିଦ ଓ ପ୍ରାଣୀର ସମୂହକୁ ଆମେ ଜୀବାଳି କହୁ। ତ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, ଆମ ଦେଶରେ ଫୁଲ ଫୁଟିବା ଗଛ ପ୍ରାୟ କେତେ ଅଛି? ପ୍ରାୟ ଯଦି ଆପ୍ରକ୍ସ ଦେଖିବା କେତେ ରହୁଛି, ତାହେଲେ 15,000 ଆପଣଙ୍କର ପ୍ରକାର ଫୁଲ ଫୁଟିବା ଗଛ ଆପଣଙ୍କୁ ଦେଖିବାକୁ ମିଳୁଛି। ବୃକ୍ଷ ଆକଳନରେ ଭାରତର ସ୍ଥାନ ପୃଥିବୀରେ କେତେ? ଯଦି ବୃକ୍ଷ ଆକଳନ କଥା ଦେଖିବା, ତାହେଲେ ଭାରତର ସ୍ଥାନ ଦେଖିବା ଯଦି ପୃଥିବୀରେ, ତାହେଲେ କେତେ ଅଛି? ସପ୍ତମ, ଅଷ୍ଟମ, ନବମ ନା ଦଶମ? ବୃକ୍ଷ ଆକଳନରେ ଭାରତର ସ୍ଥାନ ପୃଥିବୀରେ ଦଶମ ଅଛି। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ପ୍ରାୟ କେତେ ପ୍ରକାର ବୃକ୍ଷ ଦେଖାଯାଆନ୍ତି? ଠିକ୍ ହେଲା, କେତେ ପ୍ରକାର ବୃକ୍ଷ ଭାରତରେ ଦେଖାଯାଆନ୍ତି? 47,000, 49,000, 48,000 ନା 50,000? 47,000, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତରେ ସାଧାରଣତଃ କେତେ ପ୍ରକାର ଅରଣ୍ୟ ଦେଖାଯାଏ? ଠିକ୍ ହେଲା, ଚାରି ପ୍ରକାର, ପାଞ୍ଚ ପ୍ରକାର, ଛଅ ପ୍ରକାର ନା ସାତ ପ୍ରକାର? ତାହେଲେ ଉତ୍ତର ହେଇଯିବ ଆପଣଙ୍କର ପାଞ୍ଚ ପ୍ରକାର। ଯେମିତିକି ଚିରହରିତ ଅରଣ୍ୟ ହେଲା, ତାପରେ କ୍ରାନ୍ତୀୟ ଆର୍ଦ୍ର ଚିରହରିତ, ପୁଣି ଆପଣଙ୍କର ଶୁଷ୍କ ଆସିବ, ତାପରେ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଠିକ୍ ହେଲା, ଗୁଳ୍ମ ଅରଣ୍ୟ, ଆର୍ଦ୍ର ଶୁଷ୍କ, ଏହିପରି ଭାବରେ ନେଇକି ପାଞ୍ଚ ପ୍ରକାର ଆପଣଙ୍କୁ ଅରଣ୍ୟ ଦେଖିବାକୁ ମିଳିବ। ଠିକ୍ ହେଲା, ସାଧାରଣତଃ ଶକ୍ତ ଓ ମୂଲ୍ୟବାନ କାଠ କେଉଁ ଅରଣ୍ୟରୁ ମିଳେ? ଶକ୍ତ କାଠ ଥିବ, ତା ସହିତ ମୂଲ୍ୟବାନ ମଧ୍ୟ ଥିବ, କେଉଁଠି ଆପଣଙ୍କୁ ଏଇଟା ଦେଖିବାକୁ ମିଳିବ। ଠିକ୍ ହେଲା। ଚିରହରିତ ଅରଣ୍ୟରେ, ପର୍ଣ୍ଣମୋଚୀ ଅରଣ୍ୟରେ, ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟରେ ନା ଗୁଳ୍ମ ଅରଣ୍ୟରେ? କେଉଁ ଅରଣ୍ୟରେ ଆପଣଙ୍କୁ ଗଛ ଶକ୍ତ ମିଳିବ, ତା ସହିତ ମୂଲ୍ୟବାନ କାଠ ମଧ୍ୟ ତା ଦେହରୁ ମିଳିବ? ଠିକ୍ ହେଲା। ତାହେଲେ ଉତ୍ତର ହେଇଯିବ ଆପଣଙ୍କର ପର୍ଣ୍ଣମୋଚୀ ଅରଣ୍ୟ, ଯେଉଁଟାକି ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଠିକ୍ ହେଲା। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବାର୍ଷିକ 70 ସେଣ୍ଟିମିଟରରୁ ଯଦି କମ୍ ବୃଷ୍ଟିପାତ ହେଉଛି, ତାହେଲେ ସେ ଅରଣ୍ୟକୁ ଆମେ କେଉଁ ଅରଣ୍ୟ କହିବା? ଠିକ୍ ହେଲା। ତାହେଲେ ଚିରହରିତ, ପର୍ଣ୍ଣମୋଚୀ, ଶୁଷ୍କ ପର୍ଣ୍ଣମୋଚୀ, ଜୁଆରିଆ। ଦେଖନ୍ତୁ, ବୃଷ୍ଟିପାତ କମ୍ ହେଉଛି ମାନେ ଏଇଟା କେବେ ହେଲେ ବି ଚିରହରିତ ହେବ ନାହିଁ। ଠିକ୍ ହେଲା। ପର୍ଣ୍ଣମୋଚୀରେ ବି ପୁଣି ଶୁଷ୍କ, ଶୁଖିଲା ପର୍ଣ୍ଣମୋଚୀ ଆମେ ତାକୁ କହିବା। ଠିକ୍ ହେଲା। ଜୁଆରିଆ ଆପଣଙ୍କର ସମୁଦ୍ର ଇଲାକାରେ ଜୁଆରିଆ ଅରଣ୍ୟ ଦେଖାଯାଏ। ତ ରହିଗଲା ଆପଣଙ୍କର ଅପସନ୍ ସି, ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ତାକୁ କହିବା, ଯେଉଁଟାକି 70 ସେମିରୁ କମ୍ ବୃଷ୍ଟି ପାଉଥିବା ଅଞ୍ଚଳରେ ଆପଣଙ୍କୁ ଦେଖିବାକୁ ମିଳେ। ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ କେଉଁ ବୃକ୍ଷ ଦେଖାଯାଏ ନାହିଁ? ନାହିଁ ଦେଇଛି, ଭଲ ଭାବରେ ଆପଣ କ୍ୱେଶ୍ଚିନ୍କୁ ପଢ଼ିବେ। ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ ଆପଣଙ୍କୁ ବାବୁଲ ଦେଖିବାକୁ ମିଳିବ, ଶିମିଳି ଦେଖିବାକୁ ମିଳିବ, ଠିକ୍ ହେଲା, ଖଜୁର ଦେଖିବାକୁ ମିଳିବ, କିନ୍ତୁ ତୁଣ୍ଡା ଦେଖିବାକୁ ମିଳିବ ନାହିଁ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ହିମରେଖାର ଉପରକୁ କେଉଁ ଉଦ୍ଭିଦ ଦେଖାଯାଏ? ଠିକ୍ ହେଲା। ହିମରେଖାର ଉପରକୁ ଯଦି କହିବା, ତାହେଲେ ଚିରହରିତ, ପର୍ଣ୍ଣମୋଚୀ, ପାଇନ୍ ଜାତୀୟ, ତୁନ୍ଦ୍ରା ଜାତୀୟ। ତାହେଲେ ହିମରେଖାର ଉପରକୁ ଆପଣଙ୍କୁ ଯଦି ଦେଖିବେ, ତାହେଲେ ତୁନ୍ଦ୍ରା ଜାତୀୟ ଉଦ୍ଭିଦ ଆପଣଙ୍କୁ ଦେଖିବାକୁ ମିଳିବ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଲୁଣା ଉଦ୍ଭିଦ ନୁହେଁ? ଆପଣଙ୍କୁ ଚାରିଟା ଅପସନ୍ ଦେଇଛି, ତା ଭିତରେ କେଉଁଟା ଗୋଟେ ଲୁଣା ଉଦ୍ଭିଦ ନୁହେଁ? କେରିଆ, ଜୁନିପର, ଗର୍ଭା, ଶିଶୁମାର। ୟା ଭିତରୁ କେଉଁଟା ଗୋଟେ ଲୁଣା ଉଦ୍ଭିଦ ନୁହେଁ? ଉତ୍ତର ହେଇଯିବ ଜୁନିପର। ଠିକ୍ ହେଲା। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ କେତେ ପ୍ରକାର ବୃକ୍ଷ ଦେଖାଯାଏ? ଲଗଭଗ ଆପଣଙ୍କର 47,000 ପ୍ରକାର, ଆମେ ଏଇଟା ଅଲରେଡ଼ି ଡିସ୍କସ୍ କରିଛେ। ବିଭିନ୍ନ ବୃକ୍ଷର ଆକଳନ ଅନୁସାରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ଠିକ୍ ହେଲା। ବୃକ୍ଷର ଆକଳନ ଅନୁଯାୟୀ ଯଦି ଦେଖିବା, ତାହେଲେ ଭାରତ ପୃଥିବୀରେ ଦଶମ ସ୍ଥାନ ଅଧିକାର କରିଛି। ଏଇଟା ମଧ୍ୟ ଆମେ ଏବେ ଡିସ୍କସ୍ କରିଥିଲେ। ପ୍ରାକୃତିକ ଉଦ୍ଭିଦର ଆକଳନ ଅନୁସାରେ ଏସିଆରେ ଭାରତର ସ୍ଥାନ କେତେ? ଠିକ୍ ହେଲା। ପ୍ରାକୃତିକ ଉଦ୍ଭିଦର ଆକଳନ ଅନୁଯାୟୀ ଯଦି ଦେଖିବା, ପୁରା ଏସିଆରେ ଆମର ସ୍ଥାନ କେତେ ଅଛି? ପ୍ରଥମ, ଚତୁର୍ଥ, ଷଷ୍ଠ ନା ଦଶମ? ତାହେଲେ ଉତ୍ତର ହେଇଯିବ ଆପଣଙ୍କର ଚତୁର୍ଥ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସମୁଦାୟ ଫୁଲ ଫୁଟୁଥିବା ଗଛର କେତେ ଶତାଂଶ ଭାରତରେ ଅଛି? ଠିକ୍ ହେଲା। ଯେଉଁ ଫୁଲ ଫୁଟୁଥିବା ଗଛ, ତାର ପ୍ରାୟ ଆପଣଙ୍କର 6% ଆମ ଭାରତରେ ଅଛି। ନେକ୍ସଟ ଯିବା। କେଉଁଟି ଫୁଲ ଫୁଟୁ ନଥିବା ଗଛ ନୁହେଁ? ଫୁଲ ଫୁଟୁ ନଥିବା ଗଛ ନୁହେଁ। ଠିକ୍ ହେଲା। ଫର୍ନ, ବ୍ୟାକ୍ଟେରିଆ, ଶୈବାଳ। ଦେଖନ୍ତୁ, ଏଇଟା ଭୁଲ କ୍ୱେଶ୍ଚିନ୍ ଅଛି। କେଉଁ ବୃକ୍ଷଟି ପ୍ରଶସ୍ତ ପତ୍ର ବିଶିଷ୍ଟ? ଠିକ୍ ହେଲା। ଗୋଟେ ପ୍ରଶସ୍ତ ପତ୍ର ବିଶିଷ୍ଟ କେଉଁ ବୃକ୍ଷ ହେବ? ଇବୋନି, ଓକ୍, ମେହଗାନି, ରୋଜଉଡ୍। ତାହେଲେ ଏଠି ଆପଣଙ୍କର ଉତ୍ତର ହେଇଯିବ ଓକ୍ ହେଉଛି ଗୋଟେ ପ୍ରଶସ୍ତ ପତ୍ର ବିଶିଷ୍ଟ ବୃକ୍ଷ। ଭାରତର ଉତ୍ତର ପଶ୍ଚିମାଞ୍ଚଳରେ କେଉଁ ପ୍ରକାର ଅରଣ୍ୟ ଦେଖାଯାଏ? ଚିରହରିତ, ପାଇନ୍ ଜାତୀୟ, ପର୍ଣ୍ଣମୋଚୀ, ଗୁଳ୍ମ ଜାତୀୟ। ଉତ୍ତର ପଶ୍ଚିମାଞ୍ଚଳ କହିଲେ ଆପଣଙ୍କର ଏଇ ପାର୍ଟଟା। ଠିକ୍ ହେଲା। ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ଆପଣଙ୍କୁ ଗୁଳ୍ମ ଜାତୀୟ ଉଦ୍ଭିଦ ଦେଖିବାକୁ ମିଳିବ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଉତ୍ତର ପୂର୍ବ ପାର୍ବତ୍ୟାଞ୍ଚଳରେ କେଉଁ ପ୍ରକାର ଅରଣ୍ୟ ଆପଣଙ୍କୁ ଦେଖିବାକୁ ମିଳିବ? ଉତ୍ତର ପୂର୍ବ ଯଦି ଦେଖିବା, ସେ ପର୍ବତାଞ୍ଚଳରେ ଆପଣଙ୍କୁ କ'ଣ ଦେଖିବାକୁ ମିଳିବ? ଉତ୍ତର ପୂର୍ବ ଭାରତ ମେଘାଳୟ ରହିଗଲା, ମଣିପୁର ରହିଗଲା। ଠିକ୍ ହେଲା। ସେତେବେଳେ କ'ଣ ହେବ? ସେ ପାର୍ବତ୍ୟାଞ୍ଚଳ ଯେଉଁ ରହିଛି ଉପର ଭାଗ, ସେପଟେ ବହୁତ ଯେହେତୁ ବର୍ଷା ହେଉଛି, ତ ଚିରହରିତ ଆପଣଙ୍କୁ ଦେଖିବାକୁ ମିଳିବ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। କେଉଁଟି ଚିରହରିତ ଉଦ୍ଭିଦ ନୁହେଁ? ହେଲା, ଚିରହରିତ କେଉଁଟା ନୁହେଁ? ଚିରହରିତ ଉଦ୍ଭିଦ କେଉଁଠି ଦେଖାଯିବ? ଯେଉଁଠି ବହୁତ ଅଧିକ ବର୍ଷା ହେଉଥିବ। ଠିକ୍ ହେଲା। ରୋଜ୍ ଉଡ୍, ରବର, ସିଙ୍କୋନା, ଆକାଶିଆ। କେଉଁ ଗଛଟା ଆପଣଙ୍କର ଚିରହରିତ ଉଦ୍ଭିଦ ନୁହେଁ? ତ ଉତ୍ତର ହେଇଯିବ ଆପଣଙ୍କର ଆକାଶିଆ। ଠିକ୍ ହେଲା। ଡାଲି ଜାତୀୟ ଫସଲ ଉତ୍ପାଦନ ତଥା ଏହାର ବ୍ୟବହାର ପାଇଁ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? କ୍ୱେଶ୍ଚିନ୍ ଅଛି ଆମର ଡାଲି ଜାତୀୟ ଫସଲରୁ। ତ ଡାଲି ଜାତୀୟ ଯେତିକି ବି ଫସଲ ଅଛି, ତାକୁ ଉତ୍ପାଦନରେ ପୃଥିବୀରେ ଫର୍ଷ୍ଟ ପୋଜିସନ୍ ଅଛି ଆମ ଭାରତର। ଠିକ୍ ହେଲା। ତ ଅପସନ୍ ଏ ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହାଯାଏ? ଆମେ ସମସ୍ତେ ଜାଣିଛେ ସ୍ଥାନାନ୍ତରିତ କୃଷିରେ କ'ଣ କରାଯାଏ। ଗୋଟେ ଏରିଆକୁ ପୋଡ଼ି ଦିଆଯାଏ। ଠିକ୍ ହେଲା। ତା ଦେହରେ ଯେଉଁ ଜୈବାଂଶ ଥାଏ, ସେଥିରେ ଚାଷ କରାଯାଏ। ପୁଣି ତାର ଯେତେବେଳେ ହ୍ୟୁମସ୍, ତା ରିଲେଟେଡ୍ ଯେତେ ଜୈବାଂଶ ସରିଯାଏ, ପୁଣି ଅଲଗା କୌଣସି ଜାଗାକୁ ପୁଣି ପୋଡ଼ି ଦିଆଯାଏ। ଠିକ୍ ହେଲା। ସେହିପରି ଭାବରେ ସ୍ଥାନକୁ ସ୍ଥାନ ଡେଇଁକି ଇଏ କୃଷି କରାଯାଏ। ତେଣୁ ଏହାକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ଠିକ୍ ହେଲା। ତ ସ୍ଥାନାନ୍ତରିତ କୃଷିକୁ ସ୍ପେସିଆଲି ଆମେ ଓଡ଼ିଶାରେ କ'ଣ କହୁଛେ? ମିଲ୍ପା, ପୋଡ଼ୁ, ରେ ନା ରୋକା? ତାହେଲେ ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ ପୋଡ଼ୁ କୁହାଯାଏ। ତ ପୋଡ଼ୁ ଚାଷ ଆମେ ସମସ୍ତେ ଜାଣିଛେ, ତ ଅପସନ୍ ସି ହେବ କରେକ୍ଟ ଆନ୍ସର। ପୃଥିବୀରେ ଉତ୍ପାଦିତ ମୋଟ ଚାହା ଶତକଡ଼ା କେତେ ଭାଗ ଚାହା ଭାରତରେ ଉତ୍ପାଦିତ ହୁଏ? ଯେତିକି ଟି ଏକ୍ସ ମାନେ ପୁରା ପୃଥିବୀରେ ଉତ୍ପାଦନ କରାଯାଏ, ତାର 30% ଓନ୍ଲି ଭାରତରେ ଉତ୍ପାଦନ କରାଯାଏ। ଠିକ୍ ହେଲା, ତ ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। କେଉଁ ରାଜ୍ୟରେ ଆଖୁ ଚାଷ ପାଇଁ ଭୂତଳ ଜଳ ଅଧିକ ମାତ୍ରାରେ ବ୍ୟବହୃତ ହୁଏ? ଠିକ୍ ହେଲା, ଆଖୁ ଚାଷ ପାଇଁ ଆମେ ଭୂତଳ ଜଳକୁ କେଉଁ ରାଜ୍ୟରେ ବହୁତ ଅଧିକ ୟୁଜ୍ କରୁଛେ? ଠିକ୍ ହେଲା, ଅପସନ୍ ଆପଣଙ୍କ ପାଖରେ ଚାରିଟା ଅଛି, ଓଡ଼ିଶା, ଉତ୍ତରପ୍ରଦେଶ, ପଞ୍ଜାବ ନା ମହାରାଷ୍ଟ୍ର। କେଉଁ ଜାଗାରେ ବେସିକାଲି ଆପଣଙ୍କର ଯେଉଁ ଭୂତଳ ଜଳ ଅଛି, ସେଇଟା ୟୁଜ୍ ହୁଏ ଆଖୁ ଚାଷ ପାଇଁ? ତ ଉତ୍ତର ହେଇଯିବ ମହାରାଷ୍ଟ୍ର। ଅପସନ୍ ଡି ହେବ କରେକ୍ଟ ଆନ୍ସର। ବନସ୍ପତି ଶିଳ୍ପ କେଉଁ ଶିଳ୍ପର ଅନ୍ତର୍ଗତ? ବନସ୍ପତି ଶିଳ୍ପଟା ଆପଣଙ୍କର କେଉଁ ଶିଳ୍ପରେ ଆସିବ? ଜଙ୍ଗଲ ଭିତ୍ତିକ ଶିଳ୍ପ, ଖଣିଜ ଭିତ୍ତିକ ଶିଳ୍ପ, କୃଷି ଭିତ୍ତିକ ନା ଜୀବଜନ୍ତୁ ଭିତ୍ତିକ? ଠିକ୍ ହେଲା, ତାହେଲେ ବନସ୍ପତି ଶିଳ୍ପ ଆପଣଙ୍କର କୃଷି ଭିତ୍ତିକ ଶିଳ୍ପରେ ଆସିବ, ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନିମ୍ନୋକ୍ତ କେଉଁ ରାଜ୍ୟକୁ କାଗଜ ଉତ୍ପାଦନରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ରୂପେ ନିଆଯାଏ? ଠିକ୍ ହେଲା, ଯଦି ଆମେ ପେପର ପ୍ରଡକ୍ସନ୍ କଥା କହିବା, କାଗଜ ପ୍ରଡକ୍ସନ୍ କଥା କହିବା, ତାହେଲେ ଆମ ମହାରାଷ୍ଟ୍ର ପୃଥିବୀରେ ଆମର ଯେଉଁ ଭାରତରେ ସେକେଣ୍ଡ ପୋଜିସନରେ ଅଛି। ହେଲା, ଆମର ମହାରାଷ୍ଟ୍ର ହେଉଛି କାଗଜ ଉତ୍ପାଦନରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଠିକ୍ ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ବିଷମ ଯୋଡ଼ିଟିକୁ ବାଛିବା, ଅଲଗା କେଉଁଟା? ମହେନ୍ଦ୍ର ମହିନ୍ଦ୍ରା, ଭାରତର ମହେନ୍ଦ୍ର ମହିନ୍ଦ୍ରା ଅଛି ନା ନାହିଁ? ଫର୍ଡ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ନା ନାହିଁ? ହୋଣ୍ଡା ଜାପାନର ନା ନାହିଁ? ଟାଟା ମୋଟର୍ସ ଆପଣଙ୍କର ଜର୍ମାନୀର ନା ନାହିଁ? ଠିକ୍ ହେଲା, କେଉଁଟା ଅଲଗା ଆପଣଙ୍କୁ କହିବାର ଅଛି। ତାହେଲେ ଆମେ ସମସ୍ତେ ଜାଣିଛେ ମହେନ୍ଦ୍ର ମହିନ୍ଦ୍ରା ଭାରତର ଅଛି, ଫର୍ଡ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାନ କମ୍ପାନୀ, ହୋଣ୍ଡା କମ୍ପାନୀ ହେଉଛି ଜାପାନର, ଟାଟା ମୋଟର୍ସ ଆପଣଙ୍କର ଜର୍ମାନୀର ନୁହେଁ, ଏଇଟା ହେଉଛି ଭାରତର। ତେଣୁ ଏଇଟା ଅଲଗା ହେଇଗଲା। ନେକ୍ସଟ ଯିବା। ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ଯାତ୍ରୀବାହୀ ରେଳଡବା କାରଖାନା ଅଛି? ଯାତ୍ରୀବାହୀ ରେଳଡବା କାରଖାନା କେଉଁଠି ଅଛି? ପେରାମ୍ବୁର, ମଞ୍ଚେଶ୍ୱର, ଚିତ୍ତରଞ୍ଜନ ନା ବାରାଣାସୀ? ତାହେଲେ ଯାତ୍ରୀବାହୀ ରେଳଡବା କାରଖାନା ଆପଣଙ୍କୁ ପେରାମ୍ବୁରରେ ଦେଖିବାକୁ ମିଳିବ, ତ ଅପସନ୍ ଏ ହେଇଗଲା ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ଆପଣଙ୍କର, ଓଡ଼ିଶାରେ କେତେ କିଲୋମିଟର ବ୍ୟାପିକି ଉପକୂଳ ଅଛି? ଠିକ୍ ହେଲା, ଉପକୂଳ ଅଞ୍ଚଳ ଓଡ଼ିଶାରେ କହିଛି, ତ 482 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ଅଛି ଉପକୂଳ। ନେକ୍ସଟ ଯିବା, ଭାରତର କେଉଁ ଶସ୍ୟ ବ୍ରିଟିଶମାନଙ୍କୁ ଆକର୍ଷିତ କରିଥିଲା? ଚାରୋଟି ଅପସନ୍ ଆପଣଙ୍କ ପାଖରେ ହେଲା ଧାନ, ଝୋଟ, ରବର, ତୁଡ଼ା। କେଉଁଟା ବ୍ରିଟିଶମାନଙ୍କୁ ଅଧିକ ଆକର୍ଷିତ କରିଥିଲା? ଉତ୍ତର ହେଇଯିବ କଟନ ବା ତୁଡ଼ା। ଅପସନ୍ ଡି ହେବ କରେକ୍ଟ। ବିଜୁଳି ସାଧାରଣତଃ କେତେ ପ୍ରକାର? ତିନି ପ୍ରକାର ବିଜୁଳି ଥାଏ ଆପଣଙ୍କର, ଅପସନ୍ ସି ହେବ କରେକ୍ଟ। ଭାରତର ସମଗ୍ର ରାଷ୍ଟ୍ରାୟତ୍ତର ଲୌହ ଶିଳ୍ପଗୁଡ଼ିକ ପରିଚାଳନା ଦାୟିତ୍ୱ କେଉଁ ସଂସ୍ଥା ନେଇଛି? ଲୌହ ଶିଳ୍ପ ପରିଚାଳନା ନାଲକୋ, ଭେଲ୍, ସେଲ୍ ନା ଇସ୍କୋ? ଦେଖନ୍ତୁ, ନାଲକୋ ଆଲୁମିନିୟମ ହେଇଗଲା, ତ ଲୌହ ପଚାରିଛି ଯେହେତୁ ଷ୍ଟିଲ୍ ହେବ, ତ SAIL, option B ହେବ ଏଠି କରେକ୍ଟ ଆନ୍ସର। ଠିକ୍ ହେଲା, ନେକ୍ସଟ ଯିବା। ଏଇଟା ଆପଣଙ୍କର ମ୍ୟାପ୍ରେ ଅଛି, ଏଇଟା ଛାଡ଼ି ଦିଅନ୍ତୁ। ହଁ, 2019 ମସିହାରେ ଆମ ଦେଶରେ ଦାରିଦ୍ର୍ୟ କେତେକୁ ହ୍ରାସ ପାଇଛି? ତାହେଲେ ଦାରିଦ୍ର୍ୟ ହ୍ରାସ କଥା ଆମକୁ ପଚାରିଛି, 2019ରେ କେତେ ଦାରିଦ୍ର୍ୟ ହ୍ରାସ ପାଇଛି? ଠିକ୍ ହେଲା, ତାହେଲେ ଦାରିଦ୍ର୍ୟ ହ୍ରାସ ପାଇଛି 21.1%କୁ। ଠିକ୍ ହେଲା, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ସାଧାରଣତଃ ଶିଳ୍ପୋନ୍ନତ ଦେଶମାନଙ୍କରେ କେଉଁ ପ୍ରକାର ବେକାରୀ ଅଧିକ ମାତ୍ରାରେ ଦେଖାଯାଆନ୍ତି? ଶିଳ୍ପ ଉନ୍ନତ ଦେଶ କ୍ୱେଶ୍ଚିନ୍ ଦେଇଛି। ଠିକ୍ ହେଲା, ଶିଳ୍ପ ଉନ୍ନତ ଦେଶରେ କେଉଁ ପ୍ରକାର ବେକାରୀ ଅଧିକ ଦେଖାଯାଆନ୍ତି? ଠିକ୍ ହେଲା, ପ୍ରାବିଧିକ ବେକାରୀ, ଋତୁକାଳୀନ ବେକାରୀ, ସଂଘାତ ଜନିତ ନା ସଂସ୍ଥାନୀୟ? ତାହେଲେ ବେକାରୀ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ଶିଳ୍ପ ଉନ୍ନତ ଦେଶମାନଙ୍କରେ ସଂଘାତ ଜନିତ ବେକାରୀ ଅଧିକ ଦେଖାଯାଆନ୍ତି। ଜଣେ ସହରାଞ୍ଚଳର ବ୍ୟକ୍ତିର, ଗୋଟେ ସହରାଞ୍ଚଳରେ ଗୋଟେ ବ୍ୟକ୍ତି ରହୁଛି, ତାର ଦୈନିକ କେତେ କ୍ୟାଲୋରି ଖାଦ୍ୟ ଦରକାର ପଡ଼ିବ? ଠିକ୍ ହେଲା, ସହରରେ ଯଦି ସେ ରହୁଛି ତାହେଲେ 2100 କ୍ୟାଲୋରି, ଅପସନ୍ ଡି ହେବ କରେକ୍ଟ ଆନ୍ସର। 2011 ମସିହା ଜନଗଣନା ଅନୁଯାୟୀ ଆମ ଦେଶରେ ମହିଳା ଶ୍ରମିକଙ୍କର ସଂଖ୍ୟା କେତେ ପ୍ରତିଶତ ଥିଲା? ମହିଳା ଶ୍ରମିକ, ଠିକ୍ ହେଲା, 2011 ଜନଗଣନା ଅନୁଯାୟୀ ଯଦି ଦେଖିବା ତାହେଲେ 25.6%, ଅପସନ୍ ବି ହେବ କରେକ୍ଟ ଆନ୍ସର। କେନ୍ଦ୍ର ଓ ରାଜ୍ୟ ସରକାର ସ୍କୁଲ ଶିକ୍ଷାରେ କେଉଁ ପ୍ରକାର ଶିକ୍ଷାକୁ ସାମିଲ କରିଛନ୍ତି? ସ୍କୁଲ ଶିକ୍ଷାରେ ହେଲା ପୌଢ଼ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ସୂଚନା ଓ ପ୍ରଯୁକ୍ତି ବିଦ୍ୟା, ସ୍ୱାସ୍ଥ୍ୟ। ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସ୍କୁଲ ଶିକ୍ଷାରେ ଧନ୍ଦାମୂଳକ ଶିକ୍ଷାକୁ ସେ ସାମିଲ କରିଛନ୍ତି, ଭୋକେସନାଲକୁ। ଠିକ୍ ହେଲା, ଅପସନ୍ ସି। ନିଯୁକ୍ତି ସମସ୍ୟାର ସାଧାରଣତଃ କେତେ ଗୋଟି ଦିଗ ଅଛି? ଠିକ୍ ହେଲା, ତାହେଲେ ଏହାର ଦୁଇଟି ଦିଗ ଅଛି, ଅପସନ୍ ଏ ହେବ କରେକ୍ଟ। କୌଣସି ବ୍ୟକ୍ତିକୁ ଦକ୍ଷ ଉଦ୍ୟୋଗୀ ହେବାରେ କେଉଁଟି ସହାୟକ ହୋଇନଥାଏ? ଠିକ୍ ହେଲା, ଦେଖନ୍ତୁ, ଜ୍ଞାନ ଥିଲେ ସେ ଗୋଟେ ଭଲ ଉଦ୍ୟୋଗୀ ହେଇପାରିବ, ତାର ଉତ୍ସାହ ଥିଲେ ହେଇପାରିବ, ନିପୁଣତା ଥିଲେ ହେଇପାରିବ। ଧର୍ମର ୟା ଦେହରେ କୌଣସି ରିଲେସନ୍ ନାହିଁ, ତ ଅପସନ୍ ବି ହେବ କରେକ୍ଟ ଆନ୍ସର।
କାହାର ହସ୍ତକ୍ଷେପ ବିନା ପ୍ରତ୍ୟେକ ବୃକ୍ଷ, ଜଙ୍ଗଲୀ ଘାସ ଓ ପ୍ରତ୍ୟେକ ଖଣିଜ ପଦାର୍ଥ ହୋଇ ପଡ଼ିଥାନ୍ତେ? ଠିକ୍ ହେଲା, ପ୍ରତ୍ୟେକ ଖଣିଜ ପଦାର୍ଥ ହେଇଥାନ୍ତେ କାହାର ହସ୍ତକ୍ଷେପ ବିନା। ଠିକ୍ ହେଲା, ତାହେଲେ କ'ଣ ହେବ ଆନ୍ସର? ଉଦ୍ୟୋଗୀକରଣ। ଯଦି ଉଦ୍ୟୋଗୀକରଣ ନଥାନ୍ତା, ତାହେଲେ ବୃକ୍ଷ, ଜଙ୍ଗଲୀ ଘାସ ଓ ପ୍ରତ୍ୟେକ ଖଣିଜ ପଦାର୍ଥ, ଠିକ୍ ହେଲା, ସେ ଖଣିଜ ପଦାର୍ଥ ହୋଇ ପଡ଼ିଥାନ୍ତେ। ଠିକ୍ ହେଲା, ତାର ୟୁଜ୍ ହେଇପାରି ନଥାନ୍ତା। ନେକ୍ସଟ ଯିବା। ଦେଖନ୍ତୁ, କୌଣସି ଉତ୍ପାଦ ସୃଷ୍ଟିରେ ଆବଶ୍ୟକ ନକ୍ସା ଓ ସ୍ଥାନ, ସମୟ। କୌଣସି ଗୋଟେ ଉତ୍ପାଦ ସୃଷ୍ଟିରେ ଯେଉଁ ନକ୍ସା, ସ୍ଥାନ, ସମୟ, ତା ସହିତ ବ୍ୟକ୍ତିଗତ ଉପଯୋଗିତା ଆଦି ପାଇଁ ନିମ୍ନୋକ୍ତ କେଉଁ ସାଧନର ଆବଶ୍ୟକତା ପଡ଼ିନଥାଏ? ଦେଖନ୍ତୁ, କୌଣସି ବି ଜିନିଷ ଅଛି, ତା ପାଇଁ ଶ୍ରମ ଦରକାର, ଠିକ୍ ହେଲା, ପୁଞ୍ଜି ମଧ୍ୟ ଦରକାର, ତା ସହିତ ଆପଣଙ୍କର ପ୍ରଯୁକ୍ତି ବିଦ୍ୟା ମଧ୍ୟ ଦରକାର। ଏ ତିନିଟାକୁ ଆପଣ ଦେଖି ମାନେ ଛାଡ଼ି ପାରିବେନି। ତ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ପ୍ରଫେସର ଡାଭିଡ ମ୍ୟାକଲେଲାଣ୍ଡ କେଉଁ ବିଶ୍ୱବିଦ୍ୟାଳୟର ପ୍ରଫେସର ଥିଲେ? ଠିକ୍ ହେଲା, ହାୱାର୍ଡ ବିଶ୍ୱବିଦ୍ୟାଳୟର। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ପ୍ରତିବର୍ଷ ଓଡ଼ିଶାରେ କେତେରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି? 10,000ରୁ। ସଡ଼କ ଦୁର୍ଘଟଣାର ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥା କ'ଣ ଅଟେ? କ'ଣ କଲେ ସଡ଼କ ଦୁର୍ଘଟଣା ଏତେ ମାତ୍ରାରେ ଆଉ ହେବ ନାହିଁ? ଠିକ୍ ହେଲା, ସଡ଼କ ସୁରକ୍ଷା, ଏଇଟା ହେଉଛି ଗୋଟେ ମାତ୍ର ନିରାକରଣ ବ୍ୟବସ୍ଥା। ଠିକ୍ ହେଲା। କେଉଁ ପ୍ରସଙ୍ଗକୁ ନେଇ 1965 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା? ଠିକ୍ ହେଲା, କାଶ୍ମୀର ପ୍ରସଙ୍ଗକୁ ନେଇକି। ଠିକ୍ ହେଲା, ଅପସନ୍ ଡି। ଭାରତର ବୈଦେଶିକ ନୀତି ନିର୍ଦ୍ଧାରଣରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଠିକ୍ ହେଲା, ବୈଦେଶିକ ନୀତି ନିର୍ଦ୍ଧାରଣରେ ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ସର୍ଦ୍ଦାର ପଟେଲ, ଜବାହରଲାଲ ନେହେରୁ। ତାହେଲେ ବୈଦେଶିକ ନୀତି ନିର୍ଦ୍ଧାରଣରେ ଜବାହରଲାଲ ନେହେରୁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅପସନ୍ ଡି ହେବ କରେକ୍ଟ ଆନ୍ସର। କଚ୍ଛତିଭୁ ଦ୍ୱୀପକୁ ନେଇ ଭାରତ ସହିତ କେଉଁ ଦେଶରେ ବିବାଦ ହେଇଥିଲା? କଚ୍ଛତିଭୁ ଦ୍ୱୀପକୁ ନେଇକି, ଠିକ୍ ହେଲା, କଚ୍ଛତିଭୁ ଦ୍ୱୀପକୁ ନେଇକି ଭାରତ ଆଉ କେଉଁ ଦେଶରେ ବିବାଦ ହେଇଥିଲା? ତ ଆନ୍ସର ହେଇଯିବ ଆପଣଙ୍କର ଶ୍ରୀଲଙ୍କା। ଠିକ୍ ହେଲା, ଶ୍ରୀଲଙ୍କା, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ଗୋଷ୍ଠୀ ନିରପେକ୍ଷତା ନୀତି ଆନ୍ତରାଷ୍ଟ୍ରୀୟ ସମାଜକୁ କେଉଁ ଦେଶର ମୁଖ୍ୟ ଅବଦାନ ଅଟେ? ଠିକ୍ ହେଲା, ଗୋଷ୍ଠୀ ନିରପେକ୍ଷତା ନୀତି ଯେଉଁ ଅଛି, ଠିକ୍ ହେଲା, ତାହେଲେ ଏଇଟା ହେଉଛି ଭାରତର। ଯଦି ଦେଖିବା, ଏଇଟା ଆନ୍ତରାଷ୍ଟ୍ର ସମାଜକୁ ଭାରତର ମୁଖ୍ୟ ଅବଦାନ ଅଟେ। ଅପସନ୍ ଏ ହେବ କରେକ୍ଟ ଆନ୍ସର। କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା? ଅର୍ଥାତ୍ ସରିଥିଲା କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ? ଉତ୍ତର ହେଇଯିବ 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା। ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷରିତ ହେବା ସମୟରେ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ଯେଉଁ ସମୟରେ ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷରିତ ହେଲା, ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ। ଠିକ୍ ହେଲା, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଏକମାତ୍ର ଯାନର ବାହ୍ୟ ସୁରକ୍ଷା ନଥାଏ? ଠିକ୍ ହେଲା, ଦେଖନ୍ତୁ, ଚାରି ଚକିଆ, ତିନି ଚକିଆ, ଆଠ ଚକିଆ, ଏଥିରେ ବାହ୍ୟ ସୁରକ୍ଷା ଥାଏ, କିନ୍ତୁ ଦୁଇ ଚକିଆ ଯାନରେ ନଥାଏ। ଅପସନ୍ ଏ ହେବ କରେକ୍ଟ। କାଠମାଣ୍ଡୁ କେଉଁ ଦେଶର ରାଜଧାନୀ ଅଟେ? କାଠମାଣ୍ଡୁ ନେପାଳର ରାଜଧାନୀ। ତ ଅପସନ୍ ସି ହେବ କରେକ୍ଟ ଆନ୍ସର। ବ୍ରିଟିଶ ଭାରତ ଅଖଣ୍ଡ ଭାରତର ସମୁଦାୟ ଭୂଭାଗର କେତେ ପ୍ରତିଶତ? ଯଦି ଆମେ ଅଖଣ୍ଡ ଭାରତ କଥା ବିଚାର କରିବା, ତାର ବ୍ରିଟିଶ ଭାରତ ଥିଲା 60%। ଠିକ୍ ହେଲା। କିଏ ଦେଶୀୟ ରାଜ୍ୟ ବିଭାଗର ନୂତନ ମନ୍ତ୍ରୀ ହୋଇଥିଲେ? ଠିକ୍ ହେଲା, ଦେଶୀୟ ରାଜ୍ୟ ବିଭାଗର ଭିପି ମେନନ, ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ବିଶ୍ୱନାଥ ଦାସ। ତାହେଲେ ନୂତନ ମନ୍ତ୍ରୀ କଥା ପଚାରିଛି, ତ ସର୍ଦ୍ଦାର ପଟେଲ, ଅପସନ୍ ସି ହେବ କରେକ୍ଟ ଆନ୍ସର। କାହାର ଭାଷଣରେ ଅନୁପ୍ରେରିତ ହୋଇ ଅନେକ ଦେଶୀୟ ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ? ଠିକ୍ ହେଲା, କାହାର ଭାଷଣରେ ଅନୁପ୍ରେରିତ ହୋଇ? ସର୍ଦ୍ଦାର ପଟେଲ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲର୍ଡ ମାଉଣ୍ଟବେଟେନ୍। କ'ଣ ହେବ ଉତ୍ତର? ତାହେଲେ ଉତ୍ତର ହେଇଯିବ ଲର୍ଡ ମାଉଣ୍ଟବେଟେନ୍। ଦେଶୀୟ ରାଜ୍ୟ ମିଶ୍ରଣର ପ୍ରଧାନ ଯୋଗସୂତ୍ର କିଏ ଥିଲେ? ହରେକୃଷ୍ଣ ମହତାବ, ସର୍ଦ୍ଦାର ପଟେଲ, ଭିପି ମେନନ, ମହାତ୍ମା ଗାନ୍ଧୀ। ତାହେଲେ ଯେଉଁ ଆପଣଙ୍କୁ ଦେଇଛି ଦେଶୀୟ ରାଜ୍ୟର ଯେଉଁ ମିଶ୍ରଣ ଅଛି, ପ୍ରଧାନ ଯୋଗସୂତ୍ର ଥିଲେ ଭିପି ମେନନ। ଅପସନ୍ ବି ହେବ କରେକ୍ଟ ଆନ୍ସର। କେଉଁ ଦେଶର ପ୍ରରୋଚନାରେ ଆଜାଦ ହିନ୍ଦ କାଶ୍ମୀର ଗଠନ କରାଯାଇଥିଲା? ଠିକ୍ ହେଲା, ଉତ୍ତର ହେଇଯିବ ପାକିସ୍ତାନ, ଅପସନ୍ ବି। ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କେଉଁ ପ୍ରଥା ସହ ସମ୍ପର୍କିତ? ଠିକ୍ ହେଲା, ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ଏଇଟା ହେଉଛି ଅସ୍ପୃଶ୍ୟତା ସହିତ ସମ୍ପୃକ୍ତ। ଅପସନ୍ ସି ହେବ କରେକ୍ଟ ଆନ୍ସର। ପ୍ରଥମେ କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? ସର୍ବପ୍ରଥମେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା ଢେଙ୍କାନାଳରେ।
ପର୍ତ୍ତୁଗୀଜମାନେ କେବେ ଗୋଆ ଅଧିକାର କରିଥିଲେ? 1510 ମସିହାରେ। ଠିକ୍ ହେଲା, ଅପସନ୍ ସି ହେବ କରେକ୍ଟ ଆନ୍ସର। ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହର ନାମ କ'ଣ? ଫାଷ୍ଟ ଯୋଗାଯୋଗ ଉପଗ୍ରହ ତାହେଲେ ଆପଲ୍। ଆପଲ୍, ଅପସନ୍ ସି ହେବ କରେକ୍ଟ ଆନ୍ସର। କେଉଁ ସମ୍ବଳ ଦେଶର ସବୁଠାରୁ ମୂଲ୍ୟବାନ ସମ୍ବଳ? କେଉଁଟା ହେଉଛି ସବୁଠୁ ମୂଲ୍ୟବାନ ସମ୍ବଳ? ଠିକ୍ ହେଲା, ମାନବ ସମ୍ବଳ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସ୍ୱାଧୀନତା ବେଳକୁ ଓଡ଼ିଶାରେ କେତୋଟି ବିଶ୍ୱବିଦ୍ୟାଳୟ ଥିଲା? ସ୍ୱାଧୀନତା ବେଳକୁ କେବଳ ଗୋଟିଏ ବିଶ୍ୱବିଦ୍ୟାଳୟ ଥିଲା। ଅପସନ୍ ଏ ହେବ କରେକ୍ଟ ଆନ୍ସର। ବିନାୟକ ନରହରି ଭାବେ କାହାର ମୂଳ ନାମ? ଠିକ୍ ହେଲା, ବିନୋବା ଭାବେର ମୂଳ ନାମ। ଟିଟଲାଗଡ଼ ପେପର ମିଲ୍ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଟିଟଲାଗଡ଼ ପେପର ମିଲ୍ ଏଇଟା ଥିଲା ଚୌଦ୍ୱାରରେ, ଅପସନ୍ ଡି। ଓଡ଼ିଶାରେ ଟାଟା କମ୍ପାନୀ ସହାୟତାରେ କେଉଁଠାରେ ଏକ ବୃହତ୍ ବନ୍ଦର ନିର୍ମାଣ କରାଯାଇଛି? ଠିକ୍ ହେଲା, ତାହେଲେ ଧାମରା, ଅପସନ୍ ବି। ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା? ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା? ତ 1969, 1996, 1970, 1997। ତାହେଲେ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା 1997। ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଟା ଥିଲା? ଭାରତ ଛାଡ଼ ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ। କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା ହେଇଥିବା ଫର୍ଷ୍ଟ ଆନ୍ଦୋଳନ ଥିଲା? 1 ନମ୍ବର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତ ଉତ୍ତର ଆମର ହେଇଯିବ ଚମ୍ପାରନ ଆନ୍ଦୋଳନ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ଚମ୍ପାରନ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ, ଯେଉଁଟାକି ହେଇଥିଲା 1917ରେ। ଠିକ୍ ହେଲା, 1917 ମସିହାରେ ହେଇଥିଲା। ଆଇନ ଅମାନ୍ୟ ଆପଣଙ୍କର 1930 ହେଇଯିବ। ତା ସହିତ ଅସହଯୋଗ ଆନ୍ଦୋଳନ ଆପଣଙ୍କର 1920 ମସିହା। ତାପରେ ଭାରତ ଛାଡ଼ ଆନ୍ଦୋଳନ 1942, ଯେଉଁଟାକି ପୁରା ଲାଷ୍ଟ ଆଡ଼କୁ ପଳେଇବ। ତ ଫାର୍ଷ୍ଟ କେଉଁଟା ହେଲା ଆପଣଙ୍କର ଚମ୍ପାରନ ଆନ୍ଦୋଳନ। ଠିକ୍ ହେଲା, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ଚମ୍ପାରନ ଆନ୍ଦୋଳନକୁ ଆମେ ଡିଟେଲରେ ଡିସ୍କସ୍ କରିବା, କ'ଣ ହେଇଥିଲା ଆକ୍ଚୁଆଲି ଚମ୍ପାରନ ଆନ୍ଦୋଳନରେ। ଚମ୍ପାରନ ହେଉଛି ଗୋଟେ ଯେଉଁ ଜାଗା ଯେଉଁଟା ଥିଲା ଆପଣଙ୍କର ବିହାରର। ଠିକ୍ ହେଲା, ମନେ ରଖିବେ, ଗୋଟେ ଜିଲ୍ଲା ଅଛି ଚମ୍ପାରନ ବିହାରରେ। ସେଠି କ'ଣ କରାଯାଉଥିଲା ନା ଚାଷୀମାନଙ୍କୁ ତାଙ୍କର ଜମିର 20 ଭାଗରୁ, ହେଲା, 20 ଭାଗରୁ 3 ଭାଗ ଅଞ୍ଚଳରେ, 20 ଭାଗରୁ 3 ଭାଗ ଅଞ୍ଚଳରେ ସେ କ'ଣ କରିବେ ନା ଓନ୍ଲି ନୀଳ ଚାଷ କରିବେ, ହେଲା, ନୀଳ ଉତ୍ପାଦନ କରିବେ ଆଉ ତାଙ୍କୁ ସେମାନେ ଇଂରେଜଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ବିକିବେ। ଠିକ୍ ହେଲା, ଯାହାକୁ କୁହାଯାଉଥିଲା ସେ ସମୟରେ ତିନି କାଠିଆ ବ୍ୟବସ୍ଥା। ମନେ ରଖିଥାନ୍ତୁ, ତିନି କାଠିଆ ବ୍ୟବସ୍ଥା। ତିନି କାଠିଆ ବ୍ୟବସ୍ଥା ଅନୁଯାୟୀ ଇଂରେଜମାନଙ୍କର ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରି କରିବାକୁ ପଡ଼ୁଥିଲା। ତା ସହିତ 20 ଭାଗରୁ 3 ଭାଗ କେବଳ ତାଙ୍କୁ ନୀଳ ଉତ୍ପାଦନ କରିବାକୁ ପଡ଼ୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନୀଳର ଚାହିଦା କମ୍ ହେଇଗଲା, ସେ ସମୟରେ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ କୁହାଗଲା। ହେଲା, ତା ସହିତ କ'ଣ କଲେ ନା ଜମିର ଯେଉଁ ଭଡ଼ା ସେଇଟା ବଢ଼େଇ ଦେଲେ, ଅନେକ ବେଆଇନ ଟିକସ ଆଦାୟ କରାଗଲା। ଠିକ୍ ହେଲା, ଆଉ ଯେଉଁ ଚାଷୀମାନେ ଏହାର ବିରୋଧ କରୁଥିଲେ ତାଙ୍କୁ ମଧ୍ୟ ବହୁତ ଅତ୍ୟାଚାର କରାଯାଉଥିଲା, ଶୋଷଣ କରାଯାଉଥିଲା। ଠିକ୍ ହେଲା, ତ ପୁରା ଷ୍ଟୋରିକୁ ଆମେ ଟିକେ ଏଠି ଆଲୋଚନା କରିବାକୁ ଟ୍ରାଏ କରିବା। ତ ସେଠି ଜଣେ ସ୍ଥାନୀୟ ଲୋକଙ୍କ କଥା ଇତିହାସରେ ଜଣାପଡ଼େ, ଯିଏ ହେଉଛନ୍ତି ରାଜକୁମାର ଶୁକ୍ଳ। ଠିକ୍ ହେଲା, ଗୋଟେ ମିନିଟ୍। ରାଜକୁମାର ଶୁକ୍ଳ, ସବୁ ନାଁ ଗୁଡ଼ାକ ମନେ ରଖିବେ। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ଲୋକ, ହେଲା, ସେ କ'ଣ କଲେ ନା ଚାଷୀମାନଙ୍କର ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ସେ କ'ଣ କଲେ ନା ଗାନ୍ଧିଜୀଙ୍କୁ ସେ ଡାକିଲେ। ଠିକ୍ ହେଲା, ଆଉ ଗାନ୍ଧିଜୀ ଗଲେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀକୁ। ଠିକ୍ ହେଲା, ମୋତିହାରୀ ମନେ ରଖିବେ, ସେଠିକି ଗାନ୍ଧିଜୀ ଯାଇଥିଲେ। ଠିକ୍ ହେଲା, ସେଠି ତାଙ୍କ ସହିତ ବହୁତ ସାରା ଲୋକ ମଧ୍ୟ ଯାଇଥିଲେ। ଆଉ ସେ ଯାଇଥିଲେ କେଉଁଠିକୁ ନା ଡିଷ୍ଟ୍ରିକ୍ଟ କଲେକ୍ଟର ଯିଏ ଥିଲେ, ଜିଲ୍ଲା ଅଧିକାରୀ, ତାଙ୍କ ପାଖକୁ ଯାଇଥିଲେ। ଠିକ୍ ହେଲା, ଯେମିତିକି କିଏ କିଏ ଯାଇଥିଲେ ଯଦି ଆପଣମାନଙ୍କୁ ଜାଣିବାର ଅଛି, ତାହେଲେ ରାଜେନ୍ଦ୍ର ପ୍ରସାଦ ହେଇଯିବେ, ତା ସହିତ ଆପଣଙ୍କର ମହାଦେବ ଦେଶାଇ, ମୁଜାହିରୁଲ ହକ୍, ଜେ.ବି. କୃପାଳିନୀ। ତ ଏ ସମସ୍ତେ ଗଲେ ଅହିଂସା ଉପାୟରେ ସେଠି ଅନ୍ୟାୟମୂଳକ ଆଇନ ଅମାନ୍ୟ କରିବା ପାଇଁ। ଠିକ୍ ହେଲା, ଆଉ ସେଠି କ'ଣ କରାଗଲା ନା ତାଙ୍କୁ ଫେରିଯିବା ପାଇଁ କୁହାଗଲା, କାରଣ ସେ ଜାଗାର ନଥିଲେ ବା ବିହାରର ନଥିଲେ। ଠିକ୍ ହେଲା, ତାହେଲେ ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଯେଉଁ ଚାଷୀମାନଙ୍କର ସମସ୍ୟା ତାକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ। ଆଉ ସେ ବିଷୟରେ ତାଙ୍କର ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ମଧ୍ୟ ଗୋଟେ ମେମ୍ବର ରଖାଯାଇଥିଲା। ଠିକ୍ ହେଲା, ଆଉ ଗାନ୍ଧିଜୀ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକର ଯେଉଁ ଶୋଷଣକୁ ସେ ତାଙ୍କୁ ରକ୍ଷା କରିଥିଲେ। ତା ସହିତ ଲାଷ୍ଟରେ କ'ଣ ହେଲା ନା ତିନି କାଠିଆ ବ୍ୟବସ୍ଥା ଯେଉଁଟା ଥିଲା ସେଇଟାକୁ ଉଚ୍ଛେଦ କରାଗଲା। ଆଉ ଇଂରେଜ ମାଲିକାନାରେ ଯେଉଁ ବେଆଇନ ଭାବରେ ଟିକସ ଆଦାୟ କରାଯାଉଥିଲା ତାର 25%, 25% ହେଉଛି ଫେରସ୍ତ କରାଗଲା। ଠିକ୍ ହେଲା, ଏସବୁ ଜିନିଷ ଆପଣ ମନେ ରଖିବେ, ଯେଉଁଟା ଆମେ ଆଲୋଚନା କଲେ ଚମ୍ପାରନ ଆନ୍ଦୋଳନ ବିଷୟରେ। ଏହିପରି ଭାବରେ ପ୍ରତ୍ୟେକ ଆନ୍ଦୋଳନକୁ ଆମେ ଗୋଟେ ଗୋଟେ କ୍ୱେଶ୍ଚନରେ କଭର କରିବାକୁ ଟ୍ରାଏ କରିବା, ବିଲକୁଲ ଷ୍ଟୋରି ମେଥଡ଼ରେ। ଓକେ, ତ ଆମର କ୍ୱେଶ୍ଚନ୍ ଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ଫର୍ଷ୍ଟ ଆନ୍ଦୋଳନ ଥିଲା? ଉତ୍ତର ହେଇଯିବ ଚମ୍ପାରନ ଆନ୍ଦୋଳନ, ଯେଉଁଟା ହେଇଥିଲା 1917 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର, ଗୋପାଳ କୃଷ୍ଣ ଗୋଖଲେ, ବାଲ ଗଙ୍ଗାଧର ତିଲକ ନା ଲାଲା ଲାଜପତ ରାୟ? ଠିକ୍ ହେଲା, ଆନ୍ସର ଯଦି ଆପଣମାନଙ୍କୁ ଜଣା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଠିକ୍ ହେଲା, ତ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ ରବୀନ୍ଦ୍ରନାଥ ଟାଗୋର। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍ସ। ଆପଣମାନେ ଯାହା ବି କ୍ୱେଶ୍ଚିନ୍ର ଆନ୍ସର ଜାଣିଛନ୍ତି, ତାକୁ ନିହାତି ଭାବରେ ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ସେହିପରି ଭାବରେ ମନେ ରଖନ୍ତୁ, ଆମର ଗାନ୍ଧିଜୀଙ୍କୁ କାଇଜରେ ହିନ୍ଦର ମଧ୍ୟ ଉପାଧି ମିଳିଥିଲା। କାଇଜରେ ହିନ୍ଦ, କାଇଜରେ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ, ଯେଉଁ ଆଖ୍ୟା ଗାନ୍ଧିଜୀଙ୍କୁ ଇଂରେଜମାନେ ଦେଇଥିଲେ। ଠିକ୍ ହେଲା, ତାଙ୍କର ଯେଉଁ ଅସାଧାରଣ ନେତୃତ୍ୱ ଥିଲା, ସେଥିପାଇଁ ଦେଇଥିଲେ। କିନ୍ତୁ କ'ଣ ହେଲା ନା, ଜଲିଆନାୱାଲା ବାଗ ହତ୍ୟାକାଣ୍ଡ ଯେତେବେଳେ ହେଇଥିଲା, ସେ ସମୟରେ ଗାନ୍ଧିଜୀ ଇଂରେଜମାନଙ୍କ ଦ୍ୱାରା ଦିଆ ହେଇଥିବା ଯେଉଁ କାଇଜରେ ହିନ୍ଦ ଥିଲା ଉପାଧି, ତାକୁ ସେ ତ୍ୟାଗ କରିଦେଇଥିଲେ। ତା ସହିତ ଯେଉଁ ରବୀନ୍ଦ୍ରନାଥ ଟାଗୋର ଅଛନ୍ତି, ୟାଙ୍କୁ ମଧ୍ୟ ନାଇଟ୍ ପଦ ଦିଆଯାଇଥିଲା, ଯେଉଁଟାକୁ ଜଲିଆନାୱାଲା ବାଗ ପରେ ଇଏ ମଧ୍ୟ ଫେରସ୍ତ କରିଦେଇଥିଲେ। ଠିକ୍ ହେଲା, ରବୀନ୍ଦ୍ରନାଥ ଟାଗୋରକୁ ମିଳିଥିଲା ନାଇଟ୍ ପଦ, ଯେଉଁଟାକି ସେ ଫେରସ୍ତ କରିଥିଲେ। ତା ସହିତ ଆପଣଙ୍କର ଗାନ୍ଧିଜୀଙ୍କୁ ମିଳିଥିଲା କାଇଜରେ ହିନ୍ଦ ପଦ, ସେଇଟାକୁ ମଧ୍ୟ ସେ ଫେରସ୍ତ କରିଦେଇଥିଲେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ସେସନ୍ ରହିବ, ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, କାରଣ ଡେଲି ବେସିସ୍ରେ ଆପଣଙ୍କୁ ତିନି ଚାରିଟା କ୍ଲାସେସ୍ ଡେଲି ପ୍ରୋଭାଇଡ଼ କରାଯିବ। ଏବେ ଆପଣଙ୍କ କ୍ଲାସ୍ ବିଲକୁଲ ବି ବନ୍ଦ ହେବନି। ପେପର 1, ପେପର 2ର ସେପାରେଟଲି ଆପଣଙ୍କୁ କ୍ଲାସେସ୍ ଯେମିତି ଚାଲୁଥିଲା, ସେମିତି ହିଁ ଚାଲିବ। ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ, ଗୋପାଳ କୃଷ୍ଣ ଗୋଖଲେ, ସୁଭାଷ ଚନ୍ଦ୍ର ବୋଷ, ଖାନ ଅବଦୁଲ ଗଫାର ଖାନ, ଗାନ୍ଧିଜୀ। ଏ ଚାରୋଟି ଅପସନରୁ କିଏ ଗଠନ କରିଥିଲେ ନାଟାଲ ଭାରତୀୟ କଂଗ୍ରେସ? ବହୁତ ସିମ୍ପଲ ଆନ୍ସର ହେଇଯିବ ଆପଣଙ୍କର ମହାତ୍ମା ଗାନ୍ଧୀ। ଠିକ୍ ହେଲା, କାହିଁକି କରିଥିଲେ ଆଉ କେବେ କରିଥିଲେ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ଦକ୍ଷିଣ ଆଫ୍ରିକାରେ କରିଥିଲେ 1894 ମସିହାରେ। ଏ ଡେଟ୍ ଆପଣ ମନେ ରଖିବେ। 1894 ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ସେଇଟା ହେଉଛି ଗୋଟେ ରାଜନୈତିକ ଅନୁଷ୍ଠାନ। ଠିକ୍ ହେଲା, ଆଉ ଯେଉଁ ଇଂରେଜମାନେ ଥିଲେ, ତାଙ୍କର ଅତ୍ୟାଚାର ସମ୍ପର୍କରେ ସେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ, ଠିକ୍ ହେଲା, ଗୋଟେ ସମ୍ବାଦ ପତ୍ରିକା ମଧ୍ୟ ସେ ପବ୍ଲିଶ କରାଇଥିଲେ, ଯାହା ନାଁ ଥିଲା ଇଣ୍ଡିଆନ୍ ଅପିନିଅନ୍। ଠିକ୍ ହେଲା, ଏଇଟା ମଧ୍ୟ ଆପଣ ମନେ ରଖିବେ, ଇଣ୍ଡିଆନ୍ ଅପିନିଅନ୍, ଇଣ୍ଡିଆନ୍ ଓପିନିଅନ୍। ଠିକ୍ ଅଛି, ତା ଦ୍ୱାରା ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ସେ ନେତୃତ୍ୱ ନେଲେ। ଆଉ ସେ ସଂଗ୍ରାମରେ ସତ୍ୟ ଓ ଅହିଂସା ଉପରେ ଆଧାରିତ ସେ ଅସ୍ତ୍ରକୁ ପ୍ରୟୋଗ କରିଥିଲେ, ଯାହାକୁ ସତ୍ୟାଗ୍ରହ କୁହାଯାଉଥିଲା। ଠିକ୍ ହେଲା, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ଠିକ୍ ହେଲା, ଜୋହାନ୍ସବର୍ଗ, ପ୍ରିଟୋରିଆ, ନାଟାଲ, ଟ୍ରାନ୍ସଭଲ। ଅପସନ୍ ଅଛି ଜୋହାନ୍ସବର୍ଗ, ପ୍ରିଟୋରିଆ, ନାଟାଲ, ଟ୍ରାନ୍ସଭାଲ। ଦେଖନ୍ତୁ, ଆପଣଙ୍କର ଯେଉଁ ଗାନ୍ଧିଜୀ, ତାଙ୍କୁ ଆରେଷ୍ଟ କରାଯାଇଥିଲା ଆଉ ତାଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦ ମଧ୍ୟ କରାଯାଇଥିଲା। ତାହେଲେ ବର୍ତ୍ତମାନ ଆମେ ଜାଣିବା କାହିଁକି ତାଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦ କରିଦିଆଯାଇଥିଲା। ଦେଖନ୍ତୁ, ଦକ୍ଷିଣ ଆଫ୍ରିକାରେ ଯେତେବେଳେ ଗାନ୍ଧିଜୀ ଥିଲେ, ସେ ସମୟରେ ଭାରତୀୟମାନଙ୍କୁ ତା ସହିତ ଆଫ୍ରିକୀୟମାନଙ୍କୁ ବହୁତ ଅତ୍ୟାଚାର କରାଯାଉଥିଲା। ଯେତେବେଳେ ସେ ତା ବିରୁଦ୍ଧରେ ଆନ୍ଦୋଳନ କଲେ, ଠିକ୍ ହେଲା, ଯେମିତିକି ସେ 1894ରେ ନାଟାଲ ଭାରତୀୟ କଂଗ୍ରେସ କଲେ, ତା ସହିତ ଇଣ୍ଡିଆନ୍ ଅପିନିଅନ୍ ନାମକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ଠିକ୍ ହେଲା, ତା ପରେ ପରେ ଆଉ ଗୋଟେ ମଧ୍ୟ ଇନସିଡେଣ୍ଟ ହେଇଛି 1906 ମସିହାରେ। ଠିକ୍ ହେଲା, 1906 ଖ୍ରୀଷ୍ଟାବ୍ଦରେ କ'ଣ ହେଇଛି ନା, ଦକ୍ଷିଣ ଆଫ୍ରିକାର ସରକାର ଗୋଟେ ଆଇନ ପ୍ରଣୟନ କରିଥିଲେ କି ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ସବୁ ସମୟରେ ନିଜ ସହିତ ବହନ କରିବା ହେଉଛି ବାଧ୍ୟ। ଠିକ୍ ହେଲା, ଷ୍ଟୋରି ମନେ ରଖିଥାନ୍ତୁ। ଆଉ ଗାନ୍ଧିଜୀ ୟା ବିରୁଦ୍ଧରେ ଆନ୍ଦୋଳନ କଲେ। ଠିକ୍ ହେଲା, ସେ ଆନ୍ଦୋଳନରେ ସେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କଲେ। ସେଥିପାଇଁ 1906 ସେପ୍ଟେମ୍ବର 11 ତାରିଖରେ, ମନେ ରଖିବେ ଏଇଟା, ଏ ଡେଟ୍ ମଧ୍ୟ ଆପଣ ମନେ ରଖନ୍ତୁ, 1906 ମସିହା କଥା କୁହାଯାଉଛି। 1906 ମସିହା ସେପ୍ଟେମ୍ବର ଆପଣଙ୍କର 11, ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ, ସେ ଜାଗା ନାଁ ହେଉଛି ଏମ୍ପାୟାର ଥିଏଟର, ଯେଉଁଟା ହେଉଛି ଜୋହାନ୍ସବର୍ଗରେ, ସେଠି ଗୋଟେ ସଭା ହେଇଥିଲା। ଠିକ୍ ହେଲା, ସେ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିଥିଲେ କି ଏହିପରି ଆଇନ ଆମେ ପାଳନ କରିବୁ ନାହିଁ, ଆମେ ସବୁବେଳେ ନିଜ ସହିତ କୌଣସି ଆଙ୍ଗୁଠି ଛାପ ଥିବା କ'ଣ ପଞ୍ଜୀକୃତ ପ୍ରମାଣପତ୍ରକୁ ଆମେ ସବୁବେଳେ ବହନ କରିପାରିବୁ ନାହିଁ ବୋଲି ସେଠି ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ ସେ ସଂକଳ୍ପ ସେଠି ନିଆଗଲା। ଠିକ୍ ହେଲା, ଯେଉଁ ସମୟରେ ସଂକଳ୍ପ ନିଆଯାଉଥିଲା, ତ ସରକାର ଅନେକ ଆନ୍ଦୋଳନକାରୀମାନଙ୍କୁ ଆରେଷ୍ଟ କରିଦେଲେ।
ଆଉ ଗାନ୍ଧିଜୀଙ୍କୁ ମଧ୍ୟ ଆରେଷ୍ଟ କରିକି ଜୋହାନ୍ସବର୍ଗରେ ବନ୍ଦୀ କରିଦେଲେ। ବୁଝିପାରୁଛନ୍ତି? ଯେତେବେଳେ ଗାନ୍ଧିଜୀ ସାଉଥ ଆଫ୍ରିକାରେ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଥିଲେ। ଓକେ, ତ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? ଅଲରେଡ଼ି ଆମେ ଏଇଟା ଡିସ୍କସ୍ କରିସାରିଛୁ, ତ ନିହାତି ଭାବରେ 5 ନମ୍ବର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ମହାତ୍ମା, ସାର୍, କାଇଜରେ ହିନ୍ଦ, ନାଇଟ୍। କ'ଣ ହେବ ଆନ୍ସର? ତ ଆନ୍ସର ହେଇଯିବ କାଇଜରେ ହିନ୍ଦ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। କାଇଜରେ ହିନ୍ଦ ଉପାଧି ମହାତ୍ମା ଗାନ୍ଧୀ ତ୍ୟାଗ କରିଥିଲେ, ଯାହାର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ଆଉ ନାଇଟ୍ ପଦ ରବୀନ୍ଦ୍ରନାଥ ଠାକୁର ତ୍ୟାଗ କରିଥିଲେ। ଠିକ୍ ହେଲା। ଆଉ ଯେଉଁ ରହିଲା ମହାତ୍ମା ଆଖ୍ୟା, ଏଇ ଆଖ୍ୟାଟା ହେଉଛି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀଙ୍କୁ ଦେଇଥିଲେ। ଠିକ୍ ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 1906 ସେପ୍ଟେମ୍ବର 11, ଏବେ ହିଁ ଆମେ ଏ କଥା ଡିସ୍କସ୍ କରିଛେ। 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ କିଏ ଇଂରେଜମାନଙ୍କର କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? କିଏ ବିରୋଧ କରିଥିଲେ? ଏବେ ହିଁ ଆମେ ପଢ଼ିଥିଲେ। ଠିକ୍ ହେଲା, ବିରୋଧ କରିଥିଲେ ଗାନ୍ଧିଜୀ। ସେଥିପାଇଁ କ'ଣ ହେଲା ନା ଇଂରେଜମାନେ ତାଙ୍କୁ ଜୋହାନ୍ସବର୍ଗର କାରାଗାରରେ ବନ୍ଦୀ କରାଇ ଦେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଖେଳା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର କିଏ ମୁଖ୍ୟ ସହଯୋଗୀ ଥିଲେ? ଠିକ୍ ହେଲା, ଖେଳା ଆନ୍ଦୋଳନ ସମୟରେ ତାଙ୍କର ସହଯୋଗୀ କିଏ ଥିଲେ? ମହାଦେବ ଦେଶାଇ, ଇନ୍ଦୁଲାଲ ଜାଙ୍ଗିକ, ଜେ ବି କୃପାଳିନୀ, ସର୍ଦ୍ଦାର ପଟେଲ। ଠିକ୍ ହେଲା, 7 ନମ୍ବର ଆନ୍ସର କମେଣ୍ଟ ବକ୍ସରେ ଦିଅନ୍ତୁ। ଖେଳା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ ଇନ୍ଦୁଲାଲ ଜାଙ୍ଗିକ। ଠିକ୍ ହେଲା, ଆଉ ତାଙ୍କର ଅନୁଗାମୀ ସେଇ ଦିନଠୁ ହେଇଥିଲେ ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ୍ ହେଲା, ତ ଆମକୁ ଯେହେତୁ ପଚାରିଛି ସହଯୋଗୀ, ସହଯୋଗୀ ଅପସନ୍ ସି ହେବ କରେକ୍ଟ, ଇନ୍ଦୁଲାଲ ଜାଙ୍ଗିକ। ବର୍ତ୍ତମାନ ଆମେ ଟିକେ ଡିସ୍କସ୍ କରିବା ଖେଳ ଆନ୍ଦୋଳନକୁ। ଠିକ୍ ହେଲା, ଫାର୍ଷ୍ଟ ଇଣ୍ଡିଆରେ ଆନ୍ଦୋଳନ ଚମ୍ପାରନ ଆନ୍ଦୋଳନ ହେଇଥିଲା 1917ରେ, ସେଇଟା ଆମେ ବୁଝିଲେ ବିହାରର ଚମ୍ପାରନ ଜିଲ୍ଲାରେ। ବର୍ତ୍ତମାନ ଆମେ ଖେଳା ଆନ୍ଦୋଳନକୁ ଟିକେ ବୁଝିବା, ଯେଉଁଟାକି 1918ରେ ଚମ୍ପାରନ ଆନ୍ଦୋଳନର ପରେ ପରେ ହେଇଥିଲା। ଠିକ୍ ହେଲା, ଏଇ ଯେଉଁ ଖେଡ଼ା ଜିଲ୍ଲାଟା, ଏଇଟା ଆକ୍ଚୁଆଲି ଗୁଜୁରାଟରେ ଅଛି। ଠିକ୍ ହେଲା, ଆଉ ଏ ସମୟରେ କ'ଣ ହେଉଥିଲା ନା 1918 ମସିହାରେ ଗୋଟେ ଦୁର୍ଭିକ୍ଷ ଆସିଥିଲା। ଆଉ ସେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟରେ ହେଲା, ଗୁଜୁରାଟରେ କ'ଣ ହେଇଥିଲା ନା ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ସେଇଟା ବାଧାପ୍ରାପ୍ତ ହେଲା। ତ ସେ ସମୟରେ ଗୋଟେ ରାଜସ୍ୱ ବିଭାଗର ଗୋଟେ ନିୟମ ଥିଲା କି ଯଦି ଜମିରେ ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ ବା 1/4ରୁ, ଠିକ୍ ହେଲା, ଏକ ଚତୁର୍ଥାଂଶରୁ ଯଦି କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହୁଏ, ତାହେଲେ ଚାଷୀମାନଙ୍କର ରାଜସ୍ୱର ଯେଉଁ ପରିମାଣ ଅଛି ତାକୁ ଟିକେ କୋହଳ କରାଯିବ। କିନ୍ତୁ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ପୁରା ରାଜସ୍ୱ ମାଗିଲେ। ଠିକ୍ ହେଲା, ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କଲେ। ଠିକ୍ ହେଲା, ସେଥିପାଇଁ ଖେଳା ଆନ୍ଦୋଳନ ହୋଇଥିଲା। ଠିକ୍ ହେଲା, ଆଉ ଚାଷୀମାନେ କହିଲେ ଆମେ ବିଲକୁଲ ବି ଖଜଣା ଦେବୁ ନାହିଁ। ଠିକ୍ ହେଲା, ଆଉ ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟ କରିବାରୁ ନିବୃତ୍ତ ହେଲେ। ଆଉ ସେ କ'ଣ କଲେ, ଗୋଟେ ସିକ୍ରେଟ୍ ନିର୍ଦ୍ଦେଶନାମା କଲେ, ଯେଉଁ ଚାଷୀମାନେ ଟିକେ ସାମର୍ଥ୍ୟ ଅଛି ଯାହାର ସେମାନେ ଦେବେ, ଆଉ ବାକି ଯେଉଁମାନେ ୱିକ୍ ସେକ୍ସନର ଚାଷୀ ଅଛନ୍ତି ସେମାନେ ଦେବେ ନାହିଁ। ଏଥିରେ ଆପଣଙ୍କର ଗାନ୍ଧିଜୀ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ଠିକ୍ ଅଛି, ନିହାତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଏଇଟା। ତ ଏଇ ଯେଉଁ ଆନ୍ଦୋଳନ ହେଇଥିଲା ଖେଳା ଆନ୍ଦୋଳନ, ଏଥିରେ ଗାନ୍ଧିଜୀଙ୍କର ସହଯୋଗୀ ହୋଇଥିଲେ ଇନ୍ଦୁଲାଲ ଜାଙ୍ଗିକ। ଠିକ୍ ହେଲା, ଆଉ ଯେତେବେଳେ ଏ ଆନ୍ଦୋଳନ ସଫଳ ହେଇଗଲା, ୟାର ଗଭୀର ଭାବରେ ପ୍ରଭାବ ପଡ଼ିଲା ଖେଡ଼ା ଜିଲ୍ଲାର ଗୋଟେ ଅଧିବାସୀ ଅହମ୍ମଦାବାଦର ଆଇନଜୀବୀ ଯିଏ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ ସେବେଠାରୁ ସେ ଗାନ୍ଧିଜୀଙ୍କର ଗୋଟେ ଅନୁଗାମୀ ହୋଇଯାଇଥିଲେ। ବୁଝିହେଉଛି? I Hope ଆପଣଙ୍କୁ ଗୋଟେ ଷ୍ଟୋରି ମେଥଡ଼ରେ ଗୋଟେ ଗୋଟେ ଇନସିଡେଣ୍ଟ ଭଲସେ ମନେ ରହୁଥିବ ବୋଲି ମୁଁ ଆଶା କରିବି। ତ ଆମର ଯେହେତୁ ପଚାରିଥିଲା ଏଇଟା ସହଯୋଗୀ, ତ ଏଇଟା ହେଇଯିବ ଇନ୍ଦୁଲାଲ ଜାଙ୍ଗିକ। ଠିକ୍ ହେଲା, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ପର୍ ଡେ ଆପଣଙ୍କର ସେପାରେଟ୍ ପେପର 1 ଆଣ୍ଡ ପେପର 2ର କ୍ଲାସେସ୍ ଆଭେଲେବୁଲ୍ କରିଦିଆଯାଉଛି। ଓକେ, ଆପଣମାନେ କମେଣ୍ଟ ସେକ୍ସନରେ ଯାଇକି ରିଭିଜନ୍ ମଧ୍ୟ କରିପାରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ ରାଜକୁମାର ଶୁକ୍ଳଙ୍କର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଲେ? ତାହେଲେ ଏଇଟା ହେଉଛି ଆପଣଙ୍କର ଚମ୍ପାରନ ଆନ୍ଦୋଳନରୁ ପ୍ରଶ୍ନ। ତାହେଲେ ରାଜକୁମାର ଶୁକ୍ଲା ଜଣେ ଅଧିବାସୀ ଥିଲେ ଚମ୍ପାରନ ଜିଲ୍ଲାର, ତ ଗାନ୍ଧିଜୀ କେଉଁଠି ପହଞ୍ଚିଲେ? ଖେଡ଼ାରେ, ଅହମ୍ମଦାବାଦରେ, ମୋତିହାରୀରେ ନା ବର୍ଦୋଳିରେ? ତାହେଲେ ଅପସନ୍ ବି ହେଇଯିବ ଏଠି, ମୋତିହାରୀରେ ପହଞ୍ଚିଲେ, ଯେଉଁଟାକି ଥିଲା ଆପଣଙ୍କର ଯେଉଁ ଚମ୍ପାରନ ଜିଲ୍ଲା ଅଛି ତାର ସଦର ମହକୁମା ଥିଲା ମୋତିହାରୀ, ସେଇ ଜାଗାରେ ସେ ପହଞ୍ଚିଥିଲେ। ଠିକ୍ ହେଲା, ଅପସନ୍ ବି ହେବ କରେକ୍ଟ। ଇଂରେଜମାନେ କାହାକୁ କାଇଜରେ ହିନ୍ଦ ଉପାଧି ପ୍ରଦାନ କରିଥିଲେ? କାଇଜରେ ହିନ୍ଦ ଅଲରେଡ଼ି ଡିସ୍କସ୍ ହେଇଛି। ରବୀନ୍ଦ୍ରନାଥ ଠାକୁର, ବଲ୍ଲଭ ଭାଇ ପଟେଲ, ମୋହନଦାସ କରମଚନ୍ଦ ଗାନ୍ଧୀ, ରାଜେନ୍ଦ୍ର ପ୍ରସାଦ। ତାହେଲେ ଇଂରେଜମାନେ କାଇଜର ହିନ୍ଦର ଉପାଧି ଦେଇଥିଲେ ଗାନ୍ଧିଜୀଙ୍କୁ। ତ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ଠିକ୍ ହେଲା। ଆଉ ୟାକୁ ଗାନ୍ଧିଜୀ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପରେ ଏଟାକୁ ଫେରସ୍ତ ମଧ୍ୟ କରିଦେଇଥିଲେ। ତା ସହିତ ନାଇଟ୍ ପଦ ମଧ୍ୟ ଦିଆଯାଇଥିଲା ରବୀନ୍ଦ୍ରନାଥ ଠାକୁରକୁ, ସେ ମଧ୍ୟ ୟାକୁ ଫେରସ୍ତ କରିଦେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେଉଁମାନେ ରାଉଲାତ ଆଇନର ବିରୋଧ କରୁଥିଲେ? ଠିକ୍ ହେଲା, କେଉଁମାନେ ରାଉଲାତ ଆଇନକୁ ବିରୋଧ କରୁଥିଲେ? ଦେଖିବା ଅପସନ୍, ଶ୍ରମିକ ଦଳର ସଭ୍ୟ, ଜାଠ ଦଳର ସଭ୍ୟ, କଂଗ୍ରେସ ଦଳର ସଭ୍ୟ, ବ୍ୟବସ୍ଥାପକ ସଭାର ଭାରତୀୟ ସଭ୍ୟଗଣ। କେଉଁମାନେ ରାଉଲାତ ଆଇନକୁ ବିରୋଧ କରୁଥିଲେ? ଚାରୋଟି ଅପସନ୍ରୁ ସଠିକ୍ ଅପସନ୍କୁ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଏ ଯେଉଁ ରାଉଲାତ ଆଇନ ରହିଛି, ଦେଖନ୍ତୁ ଏ ଆଇନ କେମିତି ହେଇଥିଲା ଆଉ କ'ଣ ହେଇଥିଲା ୟାର ନତିଜା। ତ ଯେଉଁ ରାଉଲାତ ଆଇନ ଥିଲା, ଆକ୍ଚୁଆଲି ଏଇଟା 1919 ମସିହାରେ ହେଇଥିଲା। ୟାରି ଫଳସ୍ୱରୂପ ଆପଣଙ୍କର ଜଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। କେମିତି ହେଇଥିଲା ବୁଝିବା। ଦେଖନ୍ତୁ, 1919 ଖ୍ରୀଷ୍ଟାବ୍ଦରେ କ'ଣ ହେଇଛି, ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ହେଇଥିଲା ଗୋଟେ ରାଉଲାତ ଆଇନ। ଠିକ୍ ହେଲା। ଆଉ ତା ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ମହାତ୍ମା ଗାନ୍ଧୀ, ଯେଉଁଟା ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ଆନ୍ଦୋଳନ। ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଗାନ୍ଧିଜୀଙ୍କର ଭାରତରେ ପ୍ରଥମ ଆନ୍ଦୋଳନ କେଉଁଟା ଥିଲା, ତାହେଲେ ଚମ୍ପାରଣ ଆନ୍ଦୋଳନ ହେବ। କିନ୍ତୁ ସେଇଟା ବିହାରରେ ଓନ୍ଲି ସୀମିତ ଥିଲା, ସେଇଟା ଜାତୀୟ ନଥିଲା। କିନ୍ତୁ ଏଇ ଯେଉଁ ରାଉଲାତ ଶାସନ, ଯେଉଁ ରାଉଲାତ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ ସେ କରିଥିଲେ, ସେଇଟା ପୁରା ଦେଶରେ ବ୍ୟାପି ଯାଇଥିଲା। ସେଥିପାଇଁ ସେଇଟା ଥିଲା ଗାନ୍ଧିଜୀଙ୍କର ପ୍ରଥମ ଦେଶୀୟ ଯେଉଁଟା ହେଉଛି ଜାତୀୟ ଆନ୍ଦୋଳନ। ବୁଝିପାରୁଛନ୍ତି? ତ ଏଇ ଆନ୍ଦୋଳନ ଥିଲା ତାଙ୍କର ଫର୍ଷ୍ଟ। ତ ଏଇଟା କେମିତି ହେଲା ନା, ଇଂରେଜ ସରକାର ଭାରତରେ ଯେଉଁ ବିଦ୍ରୋହ ଚାଲିଥିଲା ତାକୁ ସେ ଦମନ କରିବା ପାଇଁ ଚାହୁଁଥିଲେ। ତ ବିଚାରପତି ରାଉଲାତ ସେ ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କରୁଥିଲେ, ଯାହାକୁ ରାଉଲାତ କମିଟି କୁହାଗଲା। ଆଉ ସେ କମିଟି ଯେଉଁ ଆଇନ କରୁଥିଲା ତାକୁ କୁହାଯାଉଥିଲା ରାଉଲାତ ଆଇନ। ତାହେଲେ ଏଇ ଯେଉଁ ରାଉଲାତ ଆଇନ ଅଛି, ଇଏ ଆଇନରେ ଥିଲା କ'ଣ ନା, ଏମାନେ କ'ଣ କରୁଥିଲେ, ଇଏ ଆଇନ ବଳରେ ଇଂରେଜ ସରକାର କ'ଣ କରିବ, ଯେକୌଣସି ଭାରତୀୟଙ୍କୁ ଗିରଫ କରିକି ବିନା ବିଚାରରେ ତାଙ୍କୁ ଜେଲରେ ବନ୍ଦ କରିଦେବ। ଠିକ୍ ହେଲା। ଇଏ ଥିଲା ରାଉଲାତ ଆଇନ। ଠିକ୍ ହେଲା। ତ ୟା ବିରୁଦ୍ଧରେ ଆନ୍ଦୋଳନ କେମିତି ଚାଲିଲା ସେଇଟା ମଧ୍ୟ ଆମେ ଦେଖିବା। ତ ଏହାଦ୍ୱାରା କ'ଣ ହେଲା ନା, ଜନସାଧାରଣଙ୍କର ଯେଉଁ ସ୍ୱାଧୀନତା ଥିଲା, ଅଧିକାର ଥିଲା, ସେଇଟା କ୍ଷୁଣ୍ଣ ହେଲା। ତ 1919 ମସିହାରେ ହିଁ ଫେବୃଆରୀ ମାସରେ, ଡେଟ୍ ମନେ ରଖିଥାନ୍ତୁ, ତ ଫେବୃଆରୀ ମାସରେ କ'ଣ ହେଲା ନା, ଗାନ୍ଧିଜୀ ଗୋଟେ ସତ୍ୟାଗ୍ରହ କମିଟି କଲେ। ଠିକ୍ ହେଲା। ଆଉ ୟାର ସଭ୍ୟମାନଙ୍କୁ ଏ ଆଇନକୁ ଅମାନ୍ୟ କରିବା ପାଇଁ ହେଲା, ୟା ବିରୁଦ୍ଧରେ କେମିତି ସତ୍ୟ ଅହିଂସାର ପ୍ରୟୋଗ କରିବେ ସେ କଥା ସେ ବୁଝେଇଲେ। ଓ ବ୍ରିଟିଶ ବ୍ୟବସ୍ଥାପକ ସଭାରେ କ'ଣ କଲେ ନା, ଭାରତୀୟ ସଭ୍ୟମାନଙ୍କର ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ କ'ଣ ହେଲା, ୟାକୁ ଆଉ ରୋକାଯାଇ ପାରିଲା ନାହିଁ। ଆଉ ଯେଉଁ 1919 ମସିହା ଏ ଯେଉଁ ଫେବୃଆରୀରେ ହେଇଥିଲା ଏଇଟା ବିରୋଧ ୟାର, ତ ମାର୍ଚ୍ଚ 18ରେ ରାଉଲାତ ଆଇନ ପୁଣି ଏଇଟା ଚାଲିଲା। ଦେଖନ୍ତୁ, ଆପଣଙ୍କର ରାଉଲାତ ଆଇନ ହେଇଥିଲା କେବେ? 1919 ମାର୍ଚ୍ଚ 18। ଏ ଡେଟ୍ ମନେ ରଖନ୍ତୁ, 1919 ମାର୍ଚ୍ଚ 18 ତାରିଖରେ ରାଉଲାତ ଆଇନ ଗୃହୀତ ହେଲା। ଠିକ୍ ହେଲା। ଗୃହୀତ ହେଇଥିଲା ମାର୍ଚ୍ଚ 8ରେ ହେଲା, ମାର୍ଚ୍ଚ 18ରେ, 18ରେ, 18 ମାର୍ଚ୍ଚରେ ଗୃହୀତ ହେଇଥିଲା। ଓ ଗାନ୍ଧିଜୀ ଏଇ ଆଇନ ବିରୋଧରେ ଗଣ ସତ୍ୟାଗ୍ରହ ଆରମ୍ଭ କଲେ। ଠିକ୍ ହେଲା। କିନ୍ତୁ କିଛି ଜଣ ଲୋକ ଥିଲେ ଯେଉଁମାନେ ଚାହୁଁନଥିଲେ କି ରାଉଲାତ ଆଇନ ବିରୁଦ୍ଧରେ କୌଣସି ଆନ୍ଦୋଳନ କରାଯାଉ ବୋଲି। କାହିଁକି? କାରଣ କ'ଣ? ଠିକ୍ ହେଲା। କାହିଁକି ନା ଏଇଟା ଅହିଂସା ଦିଗରେ ଗତି କରିବାକୁ ଲାଗିଲା, ଯାହାଫଳରେ ସର୍ବପ୍ରଥମେ ଶ୍ରୀମତୀ ଆନି ବେସାନ୍ତ ୟାର ବିରୋଧ କରିଥିଲେ, ଶ୍ରୀମତୀ ଆନି ବେସାନ୍ତ। ତ କେବଳ ଆନି ବେସାନ୍ତ ନୁହେଁ, ତାଙ୍କ ସହିତ ମଧ୍ୟ ଦିନ୍ସ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଏପରି ଲୋକମାନେ ମଧ୍ୟ ଗାନ୍ଧିଜୀଙ୍କର ସତ୍ୟାଗ୍ରହକୁ ବିରୋଧ କଲେ, କାହିଁକି ନା ଏଇଟା ହିଂସାତ୍ମକ ଦିଗକୁ ଯାଉଥିଲା ବୋଲି। ଠିକ୍ ହେଲା। ଆମେ କହିପାରିବା ବ୍ୟବସ୍ଥାପକ ସଭାର ଭାରତୀୟ ସଭ୍ୟଗଣ, ଠିକ୍ ହେଲା, ଯେଉଁମାନେ କି ରାଉଲାତ ଆଇନକୁ ବିରୋଧ କରିଥିଲେ। ଠିକ୍ ହେଲା। ନିହାତି ଭାବରେ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଓକିଲାତି କରିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? ଠିକ୍ ହେଲା। ନାଟାଲ, କେପ୍ ଟାଉନ୍, ଜୋହାନ୍ସବର୍ଗ ନା ଡରବାନ, କେଉଁଠିକି ସେ ଯାଇଥିଲେ? ଠିକ୍ ହେଲା। ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ। ତ ଉତ୍ତର ହେଇଯିବ ଆପଣଙ୍କର ନାଟାଲ ହେଇଯିବ। ଠିକ୍ ହେଲା। ଓକିଲାତି କରିବା ପାଇଁ ସେ ନାଟାଲ ନାମକ ସହରକୁ ଯାଇଥିଲେ। ଅପସନ୍ ଏ ହେଇଯିବ କରେକ୍ଟ ଅପସନ୍। ଦେଖନ୍ତୁ, ଫାର୍ଷ୍ଟ କ'ଣ ହେଇଛି ନା ଗାନ୍ଧିଜୀ, ଡେଟ୍ ମନେ ରଖନ୍ତୁ, 1888 ମସିହା କଥା କହିବା। 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। ଠିକ୍ ହେଲା। ଇଂଲଣ୍ଡ ଗଲେ। ସେଠୁ କ'ଣ ହେଲା, 1891 ଜୁନ୍ ମାସରେ ସେ ଆଇନ ଶିକ୍ଷା ସମାପ୍ତି କଲେ।
ତାପରେ ସେ ବାରିଷ୍ଟର ଭାବରେ ରାଜକୋଟ ଆଉ ବମ୍ବେରେ ଆଇନ ବ୍ୟବସାୟ କରୁଥିଲେ। କେବେ କରୁଥିଲେ? ଆମକୁ କୁହାଗଲା 1891ରେ ସେ ୱାପସ ଆସିଲେ ଆଉ ଆସିକି କ'ଣ କଲେ ନା ରାଜକୋଟ ଆଉ ବମ୍ବେରେ ଆଇନ ବ୍ୟବସାୟ କଲେ। ତାପରେ କ'ଣ ହେଲା ନା ଦାଦା ଅବଦୁଲ୍ଲା, ଇଏ ନାଁଟା ମନେ ରଖିବେ, ଦାଦା ଅବଦୁଲ୍ଲା। ତ ଦାଦା ଅବଦୁଲ୍ଲା ନାମକ ଗୋଟେ ଭାରତୀୟ ମୁସଲମାନ ବ୍ୟବସାୟୀ ଥିଲେ, ଯିଏ ସାଉଥ ଆଫ୍ରିକାରେ ରହୁଥିଲେ, ଠିକ ହେଲା। ତାଙ୍କର ଓକିଲ ଭାବରେ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଯାଇଥିଲେ ଦକ୍ଷିଣ ଆଫ୍ରିକାର କେଉଁଠିକି? ନାଟାଲ ନାମକ ଜାଗାକୁ, ଠିକ ହେଲା। ଅପସନ୍ ଏ ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍, ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଠିକ ହେଲା, କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଫରାସୀମାନଙ୍କୁ, ପର୍ତ୍ତୁଗୀଜମାନଙ୍କୁ, ଭାରତୀୟମାନଙ୍କୁ ନା ଡଚ୍ମାନଙ୍କୁ? ଠିକ ହେଲା। ଯେମିତି ଆମେ ସମସ୍ତେ ଜାଣିଛେ କି ଦକ୍ଷିଣ ଆଫ୍ରିକାରେ ବହୁତ ଅତ୍ୟାଚାର ହେଉଥିଲା ଆଫ୍ରିକୀୟମାନଙ୍କ ଉପରେ, ତା ସହିତ ଭାରତୀୟମାନଙ୍କ ଉପରେ। ତ ନିର୍ବାଚନ କର ମଧ୍ୟ ଭାରତୀୟମାନଙ୍କୁ ଦେବାକୁ ପଡ଼ୁଥିଲା। ତାହେଲେ କ'ଣ ସବୁ ସେ ଅତ୍ୟାଚାର ଥିଲା? ଯେଉଁ ଭାରତୀୟମାନେ ସେଠି ରହୁଥିଲେ ତାଙ୍କୁ ଭୋଟ ଦାନର କୌଣସି ଅଧିକାର ନଥିଲା, ଠିକ ହେଲା। ସେମାନଙ୍କୁ ସବୁବେଳେ ତାଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା, ବୁଝିପାରୁଛନ୍ତି? ତା ସହିତ ସେମାନେ ଯେଉଁଠି ରହୁଥିଲେ ତାଙ୍କୁ ବସତି ସ୍ଥାପନ ପାଇଁ ମଧ୍ୟ ଗୋଟେ ଭଲ ପରିବେଶ ଦିଆଯାଉନଥିଲା। ଗୋଟେ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସେମାନେ ରହୁଥିଲେ। ରାତି 9ଟା ପରେ ଘରୁ ବାହାରକୁ ଯାଇପାରିବେନି, ଯେଉଁ ଜନସାଧାରଣ ଯେଉଁ ରାସ୍ତାରେ ଯାଉଛି ସେ ରାସ୍ତାରେ ଚାଲିପାରିବେନି, ରେଳଗାଡ଼ିର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ବଗିରେ ବସିପାରିବେନି, ଠିକ ହେଲା। ଆଉ ସବୁଠୁ ଖରାପ ଜିନିଷ, ସେଠି ବସବାସ କରୁଥିବା ଯେକୌଣସି ଲୋକ ହଉ, ସେ ଜାହାଜ ମାଲିକ ହଉ, ବଣିକ ହଉ କିମ୍ବା ଯେକୌଣସି ବ୍ୟବସାୟୀ ହଉ, ସମସ୍ତେ ତାଙ୍କୁ କୁଲି ବୋଲି କହୁଥିଲେ, ଠିକ ହେଲା। ଆଉ ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା। ଥରେ କ'ଣ ହେଇଛି ନା ସେ ରାତି 9ଟାରେ ପଦଚଲା ରାସ୍ତାରେ ଚାଲୁଥିଲେ, ତ ପୋଲିସ ଆକ୍ରମଣ କରିଦେଇଥିଲା ତାଙ୍କ ଉପରେ। ଆଉ ସବୁ ହୋଟେଲ ତାଙ୍କୁ ରହିବା ପାଇଁ କୋଠରୀ ମଧ୍ୟ ଦେଇନଥିଲା, ବୁଝିପାରୁଛନ୍ତି? ଆଉ ସେ ଫର୍ଷ୍ଟ ବଗିରେ ଥରେ ବସି ଯାଇଥିଲେ, ତ ସେ ସମୟରେ ତାଙ୍କୁ ଇଂରେଜମାନେ କ'ଣ ହେଲା, ଗୋଟେ କମ୍ପ୍ଲେଣ୍ଟ ଥ୍ରୁରେ ତାଙ୍କୁ ଷ୍ଟେସନରେ ରେଳଗାଡ଼ି ପୋଲିସ ମାନେ ତାଙ୍କୁ କ'ଣ କରିଦେଇଥିଲେ ନା ଠେଲିକି ବାହାର କରିଦେଇଥିଲେ, ବୁଝି ହେଉଛି? ତ ଇଏ ସବୁ ଅତ୍ୟାଚାର ହେଉଥିଲା ଭାରତୀୟମାନଙ୍କ ଉପରେ, ଠିକ ହେଲା। ଆଉ ତାଙ୍କୁ ହିଁ ନିର୍ବାଚନ କର ମଧ୍ୟ ଦେବାକୁ ପଡ଼ୁଥିଲା। ତ ଅପସନ୍ ବି ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଆନ୍ଦୋଳନ ଯୋଗୁଁ ସର୍ଦ୍ଦାର ପଟେଲ ଗାନ୍ଧିଜୀଙ୍କର ଅନୁଗାମୀ ହୋଇଗଲେ? ଅଲରେଡ଼ି ଆମେ ଡିସ୍କସ୍ କରିସାରିଲେଣି ନା ନାଇଁ? ଖେଳା ଆନ୍ଦୋଳନ। ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ, ଆଉ ଇଏ ହେଇଗଲେ କ'ଣ, ଅନୁଗାମୀ ହେଇଗଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଦେଖନ୍ତୁ, ଚମ୍ପାରନ ଆନ୍ଦୋଳନ ଆମେ ଅଲରେଡ଼ି ଡିସ୍କସ୍ କରିସାରିଲେଣି, ବିହାରରେ ହେଇଥିଲା। ଖେଳା ମଧ୍ୟ ଆମେ ଡିସ୍କସ୍ କରିଛେ, ଗୁଜୁରାଟରେ ହେଇଥିଲା ଦୁର୍ଭିକ୍ଷ ଯୋଗୁଁ। ତାପରେ ରହିଗଲା ଆପଣଙ୍କର ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ, ଏଇଟା ମଧ୍ୟ ଆମେ ଡିସ୍କସ୍ କଲେ, ଠିକ ହେଲା। ରହିଗଲା ଆପଣଙ୍କର ଅହମ୍ମଦାବାଦ ଆନ୍ଦୋଳନ। କ'ଣ ଥିଲା ଅହମ୍ମଦାବାଦ ଆନ୍ଦୋଳନ, ସେଇଟା ମଧ୍ୟ ଟିକେ ଆମେ ଷ୍ଟୋରି ମାଧ୍ୟମରେ ବୁଝିବାକୁ ଟ୍ରାଏ କରିବା। ତ ଅହମ୍ମଦାବାଦ କେଉଁଠି ଅଛି? ଗୁଜୁରାଟରେ। ତ ଓଭିୟସଲି ଏଇ ଯେଉଁ ରହିଛି ଆନ୍ଦୋଳନ, ଏଇଟା ମଧ୍ୟ ହେଇଥିଲା ଗୁଜୁରାଟରେ, ଠିକ ହେଲା। ତ ଗୁଜୁରାଟରେ କ'ଣ ଥିଲା ନା ଲୁଗାକଳ। ଲୁଗାକଳ ଗୁଡ଼ିକରେ ସେଠି ଯେଉଁ ମାଲିକମାନେ ଥିଲେ ସେମାନେ ପ୍ଲେଗ୍ ନାମକ ଗୋଟେ ମହାମାରୀ ସେ ସମୟରେ ଚାଲୁଥିଲା, ପ୍ଲେଗ୍ ମହାମାରୀ ମନେ ରଖନ୍ତୁ। ତ ପ୍ଲେଗ୍ ମହାମାରୀ ପାଇଁ ସେମାନେ ଯେଉଁ ଶ୍ରମିକମାନେ ଅଛନ୍ତି ତାଙ୍କୁ ସେ ଗୋଟେ ସ୍ୱତନ୍ତ୍ର ପ୍ରକାର ଭତ୍ତା ଦେଉଥିଲେ, ଯାହାକୁ ପ୍ଲେଗ୍ ବୋନସ୍ କୁହାଯାଏ, ମନେ ରଖନ୍ତୁ, ପ୍ଲେଗ୍ ବୋନସ୍। ତ ଇଏ ଯେଉଁ ପ୍ଲେଗ୍ ବୋନସ୍ ଅଛି, ୟାକୁ ମାଲିକମାନେ ଦେବା ପାଇଁ ମନା କରିଦେଲେ ଶ୍ରମିକମାନଙ୍କୁ, ଠିକ ହେଲା। ପ୍ଲେଗ୍ ବୋନସ୍ ପାଇଁ ମନା କରିଦେଲେ ମାଲିକମାନେ, ଶ୍ରମିକମାନଙ୍କୁ ପ୍ଲେଗ୍ ବୋନସ୍ ଦିଆଯିବ ନାହିଁ। ତ ଇଂରେଜ ଜିଲ୍ଲାପାଳଙ୍କର ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କରିଥିଲେ, ଠିକ ହେଲା। ତ ଏଥିପାଇଁ ଗୋଟେ ଟ୍ରିବ୍ୟୁନାଲ ହେଇଥିଲା, ସେଥିରେ ସେ ନିଯୁକ୍ତି ପାଇଥିଲେ, ହେଲା। ଆଉ ସେଥିରେ ଯାହା ବି ନିଷ୍ପତ୍ତି ନିଆଯିବ ତାକୁ ଉଭୟ ପକ୍ଷକୁ ଗ୍ରହଣ କରିବାକୁ ପଡ଼ିବ ବୋଲି ଏଇଟା ଡିସାଇଡ୍ କରାଯାଇଥିଲା, ବୁଝିପାରୁଛନ୍ତି? ତ ଅହମ୍ମଦାବାଦ କାରଖାନାର ଶ୍ରମିକମାନଙ୍କର ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧିର ଦାବିକୁ ପ୍ରତ୍ୟାଖ୍ୟାନ କଲା ମାଲିକ ଦଳ। ମାଲିକମାନେ କହି, ଶ୍ରମିକମାନଙ୍କ କହିବା କଥା, ଆମକୁ 20% ବଢ଼େଇବା ଦରକାର ନାହିଁ, ଆମକୁ 35% ଆମ ଦରମାକୁ ବଢ଼ାଯାଉ। କିନ୍ତୁ ମାଲିକମାନେ ଏଟାକୁ ମାନିଲେ ନାହିଁ, ହେଲା। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ କରିଥିଲେ ଗାନ୍ଧିଜୀ, ହେଲା। ଏହା ଶ୍ରମିକମାନଙ୍କର ଦୃଢ଼ ଭାବରେ ସଂଗଠିତ ହେଇଥିଲା। ତ ଏଠି ମାଲିକମାନେ କହିଥିଲେ 20% ଦେବା ପାଇଁ, କିନ୍ତୁ ଯେହେତୁ ଡିମାଣ୍ଡ ଥିଲା 35% ଶ୍ରମିକଙ୍କର, ଠିକ୍ ହେଲା, ତେଣୁ ମାଲିକମାନେ ବାଧ୍ୟ ହେଲେ, ଠିକ୍ ହେଲା, ତାଙ୍କୁ 35 ଭାଗ ଦେବା ପାଇଁ। ତ ଏଇଟା ଥିଲା ଅହମ୍ମଦାବାଦ ଲୁଗାକଳ ଆନ୍ଦୋଳନ। ଠିକ୍ ହେଲା। ତ ଏ ସବୁ ଆନ୍ଦୋଳନ ଆମେ ଡିସ୍କସ୍ ଅଲରେଡ଼ି କରିସାରିଲେଣି। ପରବର୍ତ୍ତୀ କ୍ୱେଶ୍ଚନ୍, 1919 ଏପ୍ରିଲ 10 ତାରିଖରେ କାହାଙ୍କ ଗିରଫ ପରେ ଅମୃତସରଠାରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଠିକ୍ ହେଲା, ଏଇଟା ଜାଲିଆନାୱାଲା ବାଗରୁ କ୍ୱେଶ୍ଚନ୍ ଅଛି। ଗାନ୍ଧିଜୀ, ଲାଲା ଲାଜପତ ରାୟ, ଡକ୍ଟର ସୈଫୁଦ୍ଦିନ କିଚଲୁ, ମହାଦେବ ଦେଶାଇ। ଯଦି ଆନ୍ସର ଆସୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ଏଠି ହେଇଯିବ ଡକ୍ଟର ସୈଫୁଦ୍ଦିନ କିଚଲୁ। କେବଳ ଡକ୍ଟର ସୈଫୁଦ୍ଦିନ କିଚଲୁ ନୁହନ୍ତି, ଏଠି ଅଛନ୍ତି ଡକ୍ଟର ସତ୍ୟପାଲ ମଧ୍ୟ। ଠିକ୍ ହେଲା, ତ ଅପସନ୍ ବି ହେଇଗଲା ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ହେଇଥିଲା କ'ଣ ନା 1919 ମସିହା ଅଛି, ଯେଉଁ ସମୟରେ କି ଭାରତରେ କ'ଣ ଚାଲିଛି? ରାଉଲାତ ଆଇନର ବିରୋଧରେ ଆନ୍ଦୋଳନ ଚାଲିଛି। ସେ ସମୟରେ କ'ଣ ହେଇଛି? ଏପ୍ରିଲ 10 ତାରିଖ ଦିନ, ଠିକ୍ ହେଲା, ଏପ୍ରିଲ 10 ତାରିଖରେ ଅମୃତସର ଠାରେ, ଜାଗା ମନେ ରଖନ୍ତୁ ଅମୃତସର, ଅମୃତସର ଠାରେ 2 ଜଣ ସ୍ଥାନୀୟ ନେତା, ଏଠି ତ ଗୋଟେ ଅପସନରେ ଅଛି ବୋଲି ଆମେ କଲେ, 2 ଜଣ ସ୍ଥାନୀୟ ନେତା, ଜଣେ ଥିଲେ ଡକ୍ଟର ସୈଫୁଦ୍ଦିନ କିଚଲୁ, ଆଉ ଜଣେ ଥିଲେ ଡକ୍ଟର ସତ୍ୟପାଲ, ତାଙ୍କୁ ଗିରଫ କରିଦିଆଗଲା। ଠିକ୍ ହେଲା, ଯେହେତୁ ସେ ଦୁଇ ଜଣ ସେ ଜାଗାର ଜନପ୍ରିୟ ନେତା ଥିଲେ, ତେଣୁ କ'ଣ ହେଇଛି, ତାଙ୍କର ଗିରଫର ପ୍ରତିବାଦ କରିବା ପାଇଁ ଆଉ କ'ଣ ହେଇଛି, ସେ ସମୟରେ ବୈଶାଖୀ ଉତ୍ସବ ମଧ୍ୟ ଥିଲା। ତ ବୈଶାଖୀ ଉତ୍ସବ ପାଳନ ସହିତ ଆପଣଙ୍କର ଯେଉଁ ଡକ୍ଟର ସତ୍ୟପାଲ ଆଣ୍ଡ ଡକ୍ଟର ସୈଫୁଦ୍ଦିନ କିଚଲୁ, ତାଙ୍କର ଯେଉଁ ଗିରଫ ହେଇଛି, ତାର ପ୍ରତିବାଦ କରିବା ପାଇଁ ମଧ୍ୟ କ'ଣ ହେଇଛି ନା ଅମୃତସରର ଜାଲିଆନାୱାଲା ବାଗ, ଜାଲିଆନାୱାଲା ବାଗ ଗୋଟେ ଜାଗା ଅଛି, ଗୋଟେ ଲୋକେସନ୍ ଅଛି, ଯେଉଁଟା ଅମୃତସରରେ ଅଛି, ପଞ୍ଜାବର ଅମୃତସରରେ। ସେଠି ଲୋକ ଏକତ୍ରିତ ହୋଇଛନ୍ତି ୟାର ଠିକ୍ 3 ଦିନ ପରେ, ୟାନି ଏପ୍ରିଲ 13 ତାରିଖରେ। ଠିକ୍ ହେଲା, ଏପ୍ରିଲ 13 ତାରିଖରେ ଏକଜୁଟ ହେଇଛନ୍ତି ଲୋକମାନେ ସେଠି। କିନ୍ତୁ କ'ଣ ହେଇଥିଲା ନା ସେ ସହରରେ ସଭା ସମିତି କରାଯିବା ଉପରେ ସରକାର ତାର ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ଜନସାଧାରଣ ଜାଣିନଥିଲେ। ଏଠି ଏପ୍ରିଲ 13ରେ ଲୋକମାନେ କ'ଣ କରିଛନ୍ତି? ଜମା ହେଇଛନ୍ତି ସେ ଜାଗାରେ। କିନ୍ତୁ ଏପ୍ରିଲ 12 ତାରିଖ ଦିନ ସରକାର ଘୋଷଣା କରିଥିଲେ କି ଆମ ଏରିଆରେ କୌଣସି ଜାଗାରେ ଲୋକମାନେ ଏକତ୍ରିତ ହୋଇକି ସଭା ସମିତି ଗଠନ କରିପାରିବେ ନାହିଁ। କିନ୍ତୁ ଲୋକମାନେ ଇଏ ବିଷୟରେ କିଛି ଜାଣି ନାହାନ୍ତି। ବୁଝିପାରୁଛନ୍ତି ତ? କ'ଣ ହେଇଛି, ସେ ସମୟରେ ଯେଉଁ ଅମୃତସରର ସାମରିକ ମୁଖ୍ୟ ଥିଲେ, ସେ ଥିଲେ ଜେନେରାଲ ଡାୟାର। ଠିକ୍ ହେଲା, ଜେନେରାଲ ଡାୟାର, ଟିକେ ଧ୍ୟାନ ଦେଇ ଶୁଣୁଥାନ୍ତୁ। ଜେନେରାଲ ଡାୟାର ଥିଲେ ଅମୃତସରର ସାମରିକ ମୁଖ୍ୟ। ସେ କ'ଣ କଲେ? ହଠାତ୍ ଦଳେ ସୈନ୍ୟଙ୍କ ସହିତ ସଭାସ୍ଥଳରେ ପହଞ୍ଚିଗଲେ ଆଉ ବିନା ସତର୍କ ସୂଚନାରେ ନିରସ୍ତ୍ର ନିରୀହ ଲୋକମାନଙ୍କ ଉପରେ ଗୁଳି ବର୍ଷଣ କରିଦେଲେ। ଠିକ୍ ହେଲା, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା? ଯେଉଁ ଜାଲିଆନାୱାଲା ବାଗ ଲୋକେସନରେ ସଭା ହେଉଥିଲା ବା ସମିତି ହେଉଥିଲା, ସେଠି କେବଳ ଗୋଟିଏ ମାତ୍ର ପ୍ରବେଶ ଦ୍ୱାର ଥିଲା ଓ ସେଇଟା ହିଁ ପ୍ରସ୍ଥାନ ଦ୍ୱାର ଥିଲା। ଯେଉଁ ବାଟରେ ଯିବେ, ସେଇ ବାଟରେ ହିଁ ଫେରିବେ। ବୁଝିପାରୁଛନ୍ତି? ଆଉ ସୈନ୍ୟମାନଙ୍କ ଦ୍ୱାରା ଏଇଟାକୁ ଆବଦ୍ଧ କରିଦିଆଗଲା। ବର୍ତ୍ତମାନ ଡୋର୍ କ୍ଲୋଜ୍, ଆଉ ଲୋକମାନେ ଯିଏ ବି ତା ଭିତରେ ଅଛି, ସେ ବାହାରକୁ ବାହାରି ପାରିବ କି? ବାହାରି ପାରିଲା ନାହିଁ। ଫଳରେ ବହୁତ ସାରା ଲୋକ ଜୀବନ ହରେଇ ଦେଲେ। ଆଉ ଯେତେବେଳେ ସରକାରୀ ହିସାବ ହେଲା, ସେଥିରେ କୁହାଗଲା କି ଆମର 379 ଜଣ, 379 ଜଣ ମରିଛନ୍ତି ଆଉ 1200 ଜଣ ଆହତ ହେଇଛନ୍ତି। ଏଇଟା ହେଉଛି ସରକାରୀ ହିସାବ ଅନୁଯାୟୀ ହେଲା, ଇଂରେଜମାନଙ୍କ ହିସାବ। କିନ୍ତୁ ଯେତେବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ତଦନ୍ତ ହେଲା, ସେଥିରେ 379 ଜଣ ମରିନାହାନ୍ତି, ମରିଛନ୍ତି 1200 ଜଣ। ଠିକ୍ ହେଲା, 1200 ଜଣ। ଆଉ ଆହତ ହେଇଛନ୍ତି କେତେ? 3600 ଜଣ। ଏସବୁ ଡାଟା ବି ମଧ୍ୟ ଆପଣ ମନେ ରଖିବେ। ଏଇଟାକୁ କୁହାଗଲା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। ଠିକ୍ ହେଲା, ଏଇ ଯେଉଁ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଥିଲା, ଏଥିରେ ସମସ୍ତେ ବହୁତ ମର୍ମାହତ ହେଇଥିଲେ, ସମସ୍ତେ ବହୁତ ଦୁଃଖୀ ହେଇଥିଲେ। ଆଉ 1919, ଦେଖନ୍ତୁ, 1919 ମସିହା ଏପ୍ରିଲ 18 ତାରିଖରେ, ଏପ୍ରିଲ 18 ତାରିଖରେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନକୁ ବନ୍ଦ କରିଦିଆଗଲା। ଠିକ୍ ହେଲା, 1919 ଏପ୍ରିଲ 18ରେ ତାର ବିରୋଧରେ ଯେଉଁ ଆଇନ ହେଉଥିଲା, ସେଇଟାକୁ ବନ୍ଦ କରିଦିଆଯାଇଥିଲା। ସେଇଟା ମଧ୍ୟ ଆପଣ ମନେ ରଖିବେ। ୟାର ପରେ ପରେ ଗାନ୍ଧିଜୀ କାଇଜରେ ହିନ୍ଦ ଉପାଧି ଛାଡ଼ିଦେଲେ। ରବୀନ୍ଦ୍ରନାଥ ଟାଗୋର ତାଙ୍କର ନାଇଟ୍ ପଦକୁ ମଧ୍ୟ ଫେରସ୍ତ କରିଦେଇଥିଲେ ଇଂରେଜମାନଙ୍କୁ। ପରବର୍ତ୍ତୀ କ୍ୱେଶ୍ଚନ୍, ଅହମ୍ମଦାବାଦ ନିକଟରେ କେଉଁ ନଦୀ ପ୍ରବାହିତ? ଚାରୋଟି ଅପସନ୍ ଅଛି, ତାପ୍ତି, ସିପ୍ରା, ନର୍ମଦା, ସାବରମତୀ। ଦେଖନ୍ତୁ, ଏ କ୍ୱେଶ୍ଚିନ୍ ସରିଲା ବେଳକୁ ଆପଣ ବହୁତ ବଢ଼ିଆ ସେ ଆମର ସ୍ୱାଧୀନତାର ଆନ୍ଦୋଳନକୁ କଭର କରିସାରିଥିବେ। ଆମେ ଡିଟେଲରେ କାହାଣୀ ମାଧ୍ୟମରେ ବୁଝିବାକୁ ଟ୍ରାଏ କରୁଛୁ। ନିହାତି ଭାବରେ ମୁଁ ହୋପ୍ କରୁଛି କି ଆପଣଙ୍କୁ ଏ ସେସନ୍ ଭଲ ଲାଗିବ, ବହୁତ ସାରା ଇନଫର୍ମେସନ୍ ମଧ୍ୟ ମିଳିବ, ଆପଣ ବୁଝିବା ସହିତ ଯିବେ ଆଗକୁ। ଠିକ୍ ହେଲା? ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଡେଲି ବେସିସ୍ରେ ଆପଣଙ୍କୁ ତିନି ଚାରିଟା କ୍ଲାସ୍, ମକ୍ ଟେଷ୍ଟ ସବୁ ଯାକ ପ୍ରୋଭାଇଡ଼ ହେଉଛି ଓଡ଼ିଶା ଇ କ୍ଲାସେସ୍ ତରଫରୁ। ଠିକ୍ ଅଛି? ଅହମ୍ମଦାବାଦ ନିକଟରେ କେଉଁ ନଦୀ ଅଛି? ତ ଆନ୍ସର ଆମର ହେଇଯିବ କ'ଣ? ତାପ୍ତି, ସିପ୍ରା, ନର୍ମଦା, ସାବରମତୀ। ତ ଉତ୍ତର ହେଇଯିବ କ'ଣ? କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ, ଆନ୍ଦୋଳନ ସହିତ ଜଡ଼ିତ ଅହମ୍ମଦାବାଦ ନିକଟରେ ଯେଉଁଟାକି ସାବରମତୀ ନଦୀ ଥିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ କ'ଣ ହେଇଛି ନା ଗାନ୍ଧିଜୀ ସାଉଥ ଆଫ୍ରିକାରେ ଥିଲେ। ସାଉଥ ଆଫ୍ରିକାରୁ ଫେରିଲେ କେବେ ନା ଆମର ଯେଉଁଦିନ NRI day ଆମେ ସେଲିବ୍ରେଟ୍ କରୁ, 9th of January ହେଲା, ଜାନୁଆରୀ 9 ତାରିଖ 1915। ସାବରମତୀ ନଦୀ ରିଲେଟେଡ୍ ମଧ୍ୟ ଆପଣଙ୍କର ଇତିହାସ ଅଛି। ଦେଖନ୍ତୁ, 1915 ଜାନୁଆରୀ 9ରେ ଗାନ୍ଧିଜୀ ଭାରତକୁ ଫେରିଲେ। ଆଉ ଗୋପାଳ କୃଷ୍ଣ ଗୋଖଲେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ। ଏଇଟା ମଧ୍ୟ ଆପଣ ମନେ ରଖିବେ। ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ଆଉ ଗୋପାଳ କୃଷ୍ଣ ଗୋଖଲେ ତାଙ୍କୁ କ'ଣ ଦେଲେ? ଗୋଟେ ଉପଦେଶ ଦେଲେ କି ଗୋଟେ ବର୍ଷ କାଳ ଗାନ୍ଧିଜୀଙ୍କୁ ରାଜନୀତିରୁ ଦୂରେଇ ଯିବା ପାଇଁ ସେ କହିଲେ। ଆଉ ସେ ସମୟରେ ସେ ଭାରତରେ ଭ୍ରମଣ କଲେ ଆଉ ଲୋକମାନଙ୍କର କ'ଣ ମନୋଭାବ ଅଛି, ରାଜନୈତିକ ମନୋଭାବ, ସେଇଟା ସେ ଫିଲ୍ କଲେ। ଆଉ ଦକ୍ଷିଣ ଆଫ୍ରିକାରେ ତାଙ୍କର ଯେଉଁ ନୀତି ଥିଲା, ମାନେ ମହାନ ନୀତି ଥିଲା, ସେଥିପାଇଁ ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ମଧ୍ୟ ପ୍ରଦାନ କଲେ। ଠିକ୍ ହେଲା? ତା ସହିତ କ'ଣ ହେଇଛି ନା 1916 ଖ୍ରୀଷ୍ଟାବ୍ଦରେ, ଦେଖନ୍ତୁ, 15ରେ ସେ ଆସିଲେ, 16 ଖ୍ରୀଷ୍ଟାବ୍ଦରେ କ'ଣ ହେଇଛି ନା ଅହମ୍ମଦାବାଦ ନିକଟରେ ଯେଉଁ ସାବରମତୀ ନଦୀ ଥିଲା, ସେଇ ସାବରମତୀ ନଦୀ କୂଳରେ ସେ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ, ଯାହାକୁ କୁହାଯାଏ ସାବରମତୀ ଆଶ୍ରମ। ଠିକ୍ ହେଲା? ସେଠି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା ଇଏ ସବୁ ବିଷୟରେ ପଥ ପ୍ରଦର୍ଶନ କରୁଥିଲେ। ଠିକ୍ ହେଲା? ତ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ତିନି କାଠିଆ ବ୍ୟବସ୍ଥା କେଉଁଠାରେ ପ୍ରଚଳିତ ଥିଲା? ଅଲରେଡ଼ି ଆମେ ପଢ଼ିଛେ ୟାକୁ, ଚମ୍ପାରନ ଆନ୍ଦୋଳନରେ। ଠିକ୍ ହେଲା? ଅପସନ୍ ଏ ହେବ, ଚମ୍ପାରନରେ ଥିଲା। ଅପସନ୍ ଏ ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଟି ଥିଲା? ଠିକ୍ ହେଲା? କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ପ୍ରଥମ ଆନ୍ଦୋଳନ? ଦେଖନ୍ତୁ, ଉତ୍ତର ହେବ ଚମ୍ପାରନ ଆନ୍ଦୋଳନ। କିନ୍ତୁ ଉତ୍ତର ବଦଳିଯିବ ଯଦି ଏଠି ଲାଗିଯିବ ଜାତୀୟ ଶବ୍ଦ। ଠିକ୍ ହେଲା? କେଉଁଟା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ଆନ୍ଦୋଳନ ଥିଲା ଭାରତରେ? ସେଇଟା ହେବ ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ। ଠିକ୍ ହେଲା? ଏଠି କେବଳ ଦେଇଛି ପ୍ରଥମ ଆନ୍ଦୋଳନ, ସୋ ଚମ୍ପାରନ ଆନ୍ଦୋଳନ 1917, ଏଠି 1917 ମସିହାରେ ହେଇଥିଲା। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ଜେନେରାଲ ଡାୟାର ନିମ୍ନଲିଖିତ ମଧ୍ୟରୁ କେଉଁ ପଦବୀରେ ଥିଲେ? ସେ କ'ଣ ଥିଲା? ବଡ଼ଲାଟ, ପଞ୍ଜାବର କଲେକ୍ଟର, ଅମୃତସର ସାମରିକ ମୁଖ୍ୟ, ଅମୃତସର ସଚିବ। ଏବେ ହିଁ ଆମେ ଡିସ୍କସ୍ କରିଥିଲେ, ସେ ଅମୃତସରର ସାମରିକ ମୁଖ୍ୟ ଥିଲା। ଅପସନ୍ ସି ହେବ କରେକ୍ଟ ଆନ୍ସର। ଡକ୍ଟର ସତ୍ୟପାଲ କେଉଁ ସ୍ଥାନର ନେତା ଥିଲେ? Doctor Satyapal and doctor Saifuddin Kitchlew ଅମୃତସରର ସ୍ଥାନୀୟ ନେତା ଥିଲେ। ଅପସନ୍ ଡି ହେବ କରେକ୍ଟ ଆନ୍ସର। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ଦେଶବାସୀଙ୍କୁ କିଏ ଡାକରା ଦେଇଥିଲେ? ଠିକ୍ ହେଲା? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ମୋହନଦାସ କରମଚନ୍ଦ ଗାନ୍ଧୀ, ଲର୍ଡ କ୍ୟାନିଂ, ଲର୍ଡ ମାଉଣ୍ଟ ବ୍ୟାଟେନ୍। ତାହେଲେ ଗୋଟେ ନୂତନ ରାଜନୈତିକ ଆନ୍ଦୋଳନର ଝାସ ଦେବା ପାଇଁ ଦେଶବାସୀଙ୍କୁ ଡାକରା ଦେଇଥିଲେ ଗାନ୍ଧିଜୀ। ଅପସନ୍ ବି ହେବ କରେକ୍ଟ ଆନ୍ସର। ତାପରେ ଖେଳା ଆନ୍ଦୋଳନ କେଉଁ ମସିହାରେ ହେଇଥିଲା? ଭେରି ସିମ୍ପଲ, 1918ରେ ହେଇଥିଲା। ଆମେ ଅଲରେଡ଼ି ଜାଣିଛେ, ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ସହଯୋଗୀ ହୋଇଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାକୁ ଆମେ ଲୌହ ମାନବ କହୁଛେ, ସେ ତାଙ୍କର ଅନୁଗାମୀ ହୋଇଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ରାଜ୍ୟରେ ହୋଇଥିଲା? ମହାରାଷ୍ଟ୍ର, ପଞ୍ଜାବ, ଗୁଜରାଟ, ଉତ୍ତରପ୍ରଦେଶ। ତାହେଲେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଅମୃତସରରେ ହେଇଥିଲା, ଯେଉଁଟାକି ପଞ୍ଜାବରେ ଅଛି। ତ ଅପସନ୍ ସି ହେବ କରେକ୍ଟ ଆନ୍ସର। କେଉଁ ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ନାମକ ଅସ୍ତ୍ର ଦକ୍ଷିଣ ଆଫ୍ରିକାରେ ପ୍ରୟୋଗ କରିଥିଲେ? ଆପଣଙ୍କୁ କ୍ୱେଶ୍ଚନ୍ ପଚାରିପାରେ କି ଯେଉଁ ସତ୍ୟାଗ୍ରହର ଅସ୍ତ୍ର ଗାନ୍ଧିଜୀ କେଉଁ ଜାଗାରେ ପ୍ରୟୋଗ କରିଥିଲେ? ତ ଉତ୍ତର ହେଇଯିବ ଆପଣଙ୍କର ଦକ୍ଷିଣ ଆଫ୍ରିକା। ଠିକ୍ ହେଲା? କେବେ ପ୍ରୟୋଗ କରିଥିଲେ ବୋଲି ଆନ୍ସର ହେଇଯିବ ଆପଣଙ୍କର 1906। ଯେଉଁ 1906 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଆଫ୍ରିକାର ସରକାର ଯେଉଁ ଆଇନ କରିଥିଲା କି ନିଜର ଆଙ୍ଗୁଠି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କର, ତାରି ବିରୁଦ୍ଧରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ। ଅପସନ୍ ଡି ହେବ କରେକ୍ଟ ଆନ୍ସର। ଯିବା 24 ନମ୍ବର ପ୍ରଶ୍ନକୁ। ନିମ୍ନଲିଖିତ ମଧ୍ୟରୁ କିଏ ଖେଡ଼ା ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? ଇନ୍ଦୁଲାଲ ଯାଜ୍ଞିକ, ବଲ୍ଲଭ ଭାଇ ପଟେଲ, ମହାତ୍ମା ଗାନ୍ଧୀ, ମହାଦେବ ଦେଶାଇ। ଇନ୍ଦୁଲାଲ ଯାଜ୍ଞିକ ଥିଲେ ତାଙ୍କର ସହଯୋଗୀ, ଗାନ୍ଧିଜୀଙ୍କର ସହଯୋଗୀ ଥିଲେ, ଆଉ ବଲ୍ଲଭ ଭାଇ ପଟେଲ ତାଙ୍କର ଅନୁଗାମୀ ହୋଇଥିଲେ। ତ ଇଏ ତିନି ଜଣ ତ ଥିଲେ। ନଥିଲେ କିଏ? ମହାଦେବ ଦେଶାଇ। ମହାଦେବ ଦେଶାଇ ନଥିଲେ। ଅପସନ୍ ଡି ହେବ କରେକ୍ଟ। ଭାରତୀୟ ରାଜନୀତି ତଥା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ନୂତନ ଅଧ୍ୟାୟ କିଏ ସୃଷ୍ଟି କରିଥିଲେ? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ପଟେଲ। ତାହେଲେ ଉତ୍ତର ହେଇଯିବ ମହାତ୍ମା ଗାନ୍ଧୀ। ଗାନ୍ଧିଜୀ କେଉଁ ସ୍ଥାନରେ ଜନ୍ମ ହୋଇଥିଲେ? ଭେରି ସିମ୍ପଲ, ଆପଣମାନଙ୍କୁ ହିଁ ଆନ୍ସର କରିବାର ଅଛି। ଗୁଜରାଟର କଚ୍ଛ, ଗୁଜରାଟର ପୋରବନ୍ଦର, ଗୁଜରାଟର ଅଙ୍କଲେଶ୍ୱର, ଗୁଜରାଟର ଅହମ୍ମଦନଗର। ସମସ୍ତେ ଜାଣିଛନ୍ତି ଗୁଜରାଟ, କିନ୍ତୁ ଗୁଜରାଟର ପୋରବନ୍ଦର ହେବ କରେକ୍ଟ। ଠିକ ହେଲା, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ସେ 1869 ମସିହାରେ, ଠିକ ହେଲା, 1869 ଅକ୍ଟୋବର 2ରେ, 2 ଅକ୍ଟୋବରରେ, ଠିକ ହେଲା, ଗୁଜରାଟର ପୋରବନ୍ଦରରେ ଜନ୍ମ ହୋଇଥିଲେ। ତା ସହିତ ଆଉ ଗୋଟେ ଜିନିଷ ମନେ ରଖିବେ କି ସେ କସ୍ତୁରବାଙ୍କୁ ବିବାହ କରିଥିଲେ 1882 ମସିହାରେ। ଠିକ ହେଲା, ନେକ୍ସଟ ଯିବା। ଗାନ୍ଧିଜୀ କେଉଁ ଖ୍ରୀଷ୍ଟାବ୍ଦରେ କସ୍ତୁରବାଙ୍କୁ ବିବାହ କରିଥିଲେ? ଏବେ ହିଁ ଆମେ ଡିସ୍କସ୍ କରିଥିଲେ, 1882 ମସିହାରେ ସେ କସ୍ତୁରବାଙ୍କୁ ବିବାହ କରୁଥିଲେ। ନେକ୍ସଟ, ମହାତ୍ମା ଗାନ୍ଧୀ କେବେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ? ଠିକ ହେଲା, କେବେ ଯାଇଥିଲେ? 1893, 1889, 1888, 1887। କେବେ ସେ ଯାଇଥିଲେ ବାରିଷ୍ଟରୀ ପଢ଼ିବା ପାଇଁ? ତାହେଲେ ଉତ୍ତର କ'ଣ ହେଇଯିବ କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ଉତ୍ତର ହେଇଯିବ 1888 ଅକ୍ଟୋବରରେ। 1888 ଅକ୍ଟୋବରରେ ଗଲେ, 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି କଲେ। ଠିକ ହେଲା, ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଗାନ୍ଧିଜୀ ବାରିଷ୍ଟର ଭାବରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଦିଲ୍ଲୀ, କଲିକତା, ବମ୍ବେ, ହାଇଦ୍ରାବାଦ। ତାହେଲେ ଉତ୍ତର କ'ଣ ହେବ? ରାଜକୋଟ ଏବଂ ବମ୍ବେ। ପଢ଼ିଥିଲେ ଆମେ ରାଜକୋଟ ଆଣ୍ଡ ବମ୍ବେ, ତ ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ରାଉଲାତ ଆଇନ ବିରୋଧରେ ପ୍ରତିବାଦ ସ୍ୱରୂପ ଦିଲ୍ଲୀରେ କେବେ ହରତାଲ ପାଳନ କରାଯାଇଥିଲା? ଦେଖନ୍ତୁ, ରାଉଲାତ ଆଇନ ହେଇଥିଲା ତ ତା ବିରୁଦ୍ଧରେ ପ୍ରତିବାଦ ମଧ୍ୟ ହେଉଥିଲା। ତାହେଲେ ଆମକୁ ପଚାରିଛି ଦିଲ୍ଲୀରେ କେଉଁ ଦିନ ପ୍ରତିବାଦ କରାଯାଇଥିଲା? 1919 ମାର୍ଚ୍ଚ 30, 1920 ଜୁନ୍ 3, 1919 ଏପ୍ରିଲ 3, 1921 ମାର୍ଚ୍ଚ 13। କେବେ କରାଯାଇଥିଲା? ତାହେଲେ ଦିଲ୍ଲୀର ପ୍ରତିବାଦ କଥା କହୁଛି, ତ 1919 ମାର୍ଚ୍ଚ 30 ହେଇଯିବ କରେକ୍ଟ ଆନ୍ସର। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ଠିକ ହେଲା, କ'ଣ ହେଇଛି ନା 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ରାଉଲାତ ଆଇନ ବିରୁଦ୍ଧରେ ହିନ୍ଦୁ ମୁସଲମାନମାନଙ୍କର ଶୋଭାଯାତ୍ରା ଗଲା, କିନ୍ତୁ ତା ଉପରେ ପୋଲିସ ଗୁଳି ବର୍ଷଣ କରିଥିଲା। ଠିକ ହେଲା, ତେଣୁ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ହରତାଲ ପାଳନ କରାଯାଇଥିଲା। ତ ମାର୍ଚ୍ଚ 30 ହେବ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ, ଗାନ୍ଧିଜୀ କେବେ ନାଟାଲ ଭାରତୀୟ କଂଗ୍ରେସ ନାମକ ଅନୁଷ୍ଠାନ କରିଥିଲେ? ଅଲରେଡ଼ି ଆମେ ଡିସ୍କସ୍ କରିସାରିଲେଣି ଏଇଟା। ଠିକ ହେଲା, ନାଟାଲ ଭାରତୀୟ କଂଗ୍ରେସ, ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର। ତ 1894 ହେବ କରେକ୍ଟ ଆନ୍ସର। 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ହେଇଥିଲା। ନିମ୍ନୋକ୍ତ କେବେ ମହାତ୍ମା ଗାନ୍ଧୀ ସାବରମତୀ ନଦୀ କୂଳରେ ଆଶ୍ରମ କରିଥିଲେ? ସାବରମତୀ ଆଶ୍ରମ କେବେ ହେଇଥିଲା? 1916ରେ। 1917ରେ ଚମ୍ପାରନ ଆନ୍ଦୋଳନ ହେଲା, 1918ରେ ଖେଳା ଆନ୍ଦୋଳନ ହେଲା, ଆଉ 1920 ଆଡ଼କୁ ତ ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ ହେଇଗଲା। ଠିକ ହେଲା, ତ 1916 ହେବ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ କେଉଁମାନଙ୍କୁ କୁଲି କହୁଥିଲେ? ଭାରତୀୟମାନଙ୍କୁ, କ୍ରୀତ ଦାସମାନଙ୍କୁ, ଆଫ୍ରିକୀୟମାନଙ୍କୁ ନା ଦାସମାନଙ୍କୁ? ତ ଭାରତୀୟମାନଙ୍କୁ କୁଲି କୁହାଯାଉଥିଲା। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଜୋହାନ୍ସବର୍ଗ ସହରଟି କେଉଁ ଦେଶରେ ଅଛି? ଆଫ୍ରିକାରେ, ଇଂଲଣ୍ଡରେ, ଦକ୍ଷିଣ ଆଫ୍ରିକାରେ, ଅଷ୍ଟ୍ରେଲିଆରେ। ଯେହେତୁ ସ୍ପେସିଫିକଲି ଦକ୍ଷିଣ ଆଫ୍ରିକା ଦେଇଛି, ତ ଅପସନ୍ ବି ହିଁ ହେଇଯିବ କରେକ୍ଟ ଆନ୍ସର। ଜୋହାନ୍ସବର୍ଗ ସହର ଆମର ସାଉଥ ଆଫ୍ରିକାରେ ଅଛି। ଆଉ ଏଇ ଯେଉଁ ଜୋହାନ୍ସବର୍ଗର ଜେଲରେ ଗାନ୍ଧିଜୀଙ୍କୁ ବନ୍ଦୀ ମଧ୍ୟ କରାଯାଇଥିଲା, ଯେତେବେଳେ ସେ 1906ରେ କ'ଣ କରିଥିଲେ ନା ଯେଉଁ ଭାରତୀୟମାନଙ୍କର ଯେଉଁ ଅଙ୍ଗୁଠି ଛାପ ପଞ୍ଜୀକୃତ ପ୍ରମାଣପତ୍ରକୁ ବହନ କରିବାକୁ ପଡ଼ୁଥିଲା, ତା ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରିଥିଲେ, ସେଥିପାଇଁ ତାଙ୍କୁ ଜୋହାନ୍ସବର୍ଗର ଜେଲରେ ମଧ୍ୟ ରଖାଯାଇଥିଲା। ତ ଆମେ 34ଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଯେଉଁଟା ଥିଲା ଇଣ୍ଡିଆନ୍ ଯେଉଁଟା ଫ୍ରିଡ଼ମ୍ ମୁଭମେଣ୍ଟରୁ, ନ୍ୟାସନାଲ୍ ଫ୍ରିଡ଼ମ୍ ମୁଭମେଣ୍ଟ ଯେଉଁଟା ଥିଲା ଆମର, ତା ଦେହରୁ କ୍ୱେଶ୍ଚିନ୍ କିଛିଟା ଥିଲା, ଯେଉଁଟାକି ଆମେ ଷ୍ଟୋରି ମାଧ୍ୟମରେ ବୁଝିବାକୁ ମଧ୍ୟ ଟ୍ରାଏ କରିଛେ।
ଯଦି ଏ କ୍ଲାସ୍ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସେପାରେଟଲି ଆପଣଙ୍କର arts science paper 1 and paper 2ର separate class available ଅଛି। ଥରେ କମେଣ୍ଟ ବକ୍ସକୁ ଯାଆନ୍ତୁ, ସେଠି ଆପଣ ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ, ସେପାରେଟ୍ ପ୍ଲେଲିଷ୍ଟ ଆପଣ ପାଇଯିବେ। ତା ସହିତ ଆମେ ଯାହା ବି କିଛି ଦିନ ରହିଛି, ସେଥିରେ ବଢ଼ିଆ ସେ ରିଭିଜନ୍ କରିବା ପର୍ ଡେ ତିନି ଚାରିଟା କ୍ଲାସ୍ ସହିତ, ଠିକ୍ ହେଲା? ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।